Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ଦି ଭିଲେଜ ଜଜ୍ ଏହି ଷ୍ଟୋରିଟିକୁ କମ୍ପ୍ଲିଟ୍ ଭାବରେ ପଢ଼ିବା। ତେଣୁ ଧ୍ୟାନର ସହିତ କ୍ଲାସ୍ଟିକୁ ଦେଖ, ଯାହାଦ୍ୱାରା କମ୍ପ୍ଲିଟ୍ ଚାପ୍ଟରଟିକୁ ଭଲ ଭାବରେ ବୁଝିପାରିବ। ଦି ଭିଲେଜ ଜଜ୍, ଭିଲେଜ ମାନେ ତୁମେ ଜାଣିଛ ଯେ ଗାଁ, ଏବଂ ଜଜ୍ ମାନେ ଜାଣିଛ ତୁମେ। ତେଣୁ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଏଇଟା, ନନ୍ ଡିଟେଲ୍ଡ ଟେକ୍ସଟ ଅଟେ, ତେଣୁ ଡିଟେଲ ଭାବରେ ପଢ଼ିବା। ଦେଖ, do you sometimes fight with your brother and sisters? Who do you go to settle your quarrel? ତୁମେ ବେଳେବେଳେ ତୁମ ଭାଇ କିମ୍ବା ଭଉଣୀମାନଙ୍କ ସହିତ ଝଗଡ଼ା କରିଛ କି? ଯଦି କରିଛ, ତାହେଲେ who do you go to settle your quarrel? ତୁମେ ଯେଉଁ ଝଗଡ଼ା କରିଛ ବା ଯେଉଁ କଳି ଲାଗିଥିବ ତୁମ ଭାଇ ଭଉଣୀମାନଙ୍କ ମଧ୍ୟରେ, ତାହେଲେ ତାକୁ କିଏ ସେଟଲ୍ କରନ୍ତି? Why do people go to the judge? ତାହେଲେ ଲୋକମାନେ କାହିଁକି ଜଜ୍ଙ୍କ ପାଖକୁ ଯାଆନ୍ତି? ଯେଉଁ କୋର୍ଟରେ ଯେଉଁ ଜଜ୍ ଥାଆନ୍ତି, ଜଜ୍ଙ୍କ ପାଖକୁ କାହିଁକି ଲୋକମାନେ ଯାଆନ୍ତି? ଏବଂ 3 ନମ୍ବର କ୍ୱେଶ୍ଚିନ୍ ଯେ do you know about the village panch? ତୁମେ ଭିଲେଜର ପଞ୍ଚଙ୍କ ବିଷୟ ଜାଣିଛ କି? ପଞ୍ଚ ମାନେ ହେଉଛି a member of a panchayat. ପଞ୍ଚାୟତ ଜଣେ ମେମ୍ବରକୁ ପଞ୍ଚ କୁହାଯାଏ, ମନେ ରଖିଥାଅ। Can you tell the class what you know? ତୁମେ ତ କହିପାରିବ କି the class what you know, ତୁମେ ଯାହା ଜାଣ? The title of the story you are going to read is The Village Judge. ଆମେ ଏଇ ଯେଉଁ ଷ୍ଟୋରିଟି ପଢ଼ିବାକୁ ଯାଉଛେ, ଏଇ ଷ୍ଟୋରିର ନାମ ହେଲା ଦି ଭିଲେଜ ଜଜ୍। ଏବଂ do you think it will be a story about friendship or enmity? ତୁମେ କ'ଣ ଚିନ୍ତା କରିପାରୁଛ କି ଏଇ ଯେଉଁ ଗପଟିକୁ ଆମେ ପଢ଼ିବା, ଏଇଟା ଫ୍ରେଣ୍ଡସିପ୍ ଉପରେ ନା ଏନିମିଟି ଉପରେ, ଫ୍ରେଣ୍ଡସିପ୍ ଅର୍ଥାତ୍ ବନ୍ଧୁତା ଉପରେ ନା ଶତ୍ରୁତା ଉପରେ ଆଧାରିତ, ଚିନ୍ତା କରିପାରୁଛ କି? ଯଦି ନାହିଁ, ତାହେଲେ ଚାଲ ପଢ଼ିବା ଷ୍ଟୋରିଟିକୁ ଡିଟେଲ ଭାବରେ ଜାଣିପାରିବ। ପ୍ରଧାନକ 1, Juman Sheikh and Algu Chaudhary were great friends. ମନେକ ଜୁମନ ଶେଖ ଆଉ ଆଲଗୁ ଚୌଧୁରୀ ଦୁଇ ଜଣ ଯାକ ବହୁତ ଭଲ ସାଙ୍ଗ ଥିଲେ, ମହାନ ସାଙ୍ଗ ଥିଲେ, ମାନେ କ୍ଲୋଜ୍ ଫ୍ରେଣ୍ଡ ଥିଲେ, ଦୁଇ ଜଣଙ୍କ ପରସ୍ପରର ବେଷ୍ଟ ଫ୍ରେଣ୍ଡସ୍ ଥିଲେ। Each trusted the other completely. ଦୁହେଁ ପରସ୍ପରକୁ ବହୁତ ବିଶ୍ୱାସ କରୁଥିଲେ। ଯେହେତୁ ଭଲ ସାଙ୍ଗ ଥିଲେ, ମହାନ ସାଙ୍ଗ ଥିଲେ, ସେଥିପାଇଁ ଜୁମନ ଶେଖ ଆଉ ଆଲଗୁ ଚୌଧୁରୀ ଦୁଇ ଜଣ ପରସ୍ପର ଉପରେ ସେମାନଙ୍କର ବିଶ୍ୱାସ ଥିଲା। ଟ୍ରଷ୍ଟ ମାନେ ବିଶ୍ୱାସ। Juman Sheikh had an old aunt. Juman ଶେଖର ଜଣେ ଓଲ୍ଡ ଅଣ୍ଟ ଥିଲେ। ବୁଝିଲ? କାହାର ଥିଲେ ନା ଜୁମନ ଶେଖର ଜଣେ ଓଲ୍ଡ ଅଣ୍ଟ ଥିଲେ। She had a small piece of property. ଏବଂ ଜୁମନ ଶେଖ ଅଣ୍ଟଙ୍କର କିଛି ପ୍ରପର୍ଟି ଥିଲା। କିଛି ପ୍ରପର୍ଟି ମାନେ ସମ୍ପତ୍ତି, କିଛି ସମ୍ପତ୍ତି ଥିଲା। Juman had persuaded her to transfer the property to his name. ପରସ୍ୟୁଡେଡ୍ର ଅର୍ଥ ହେଉଛି ପ୍ରବର୍ତ୍ତାଇବା ବା କହିବା, ବା ଯେଉଁ ଆମେ କହୁଛେ ପ୍ରରୋଚିତ କରିବା। ଲେଖିଦେଉଛେ ଦେଖ, ପ୍ରବର୍ତ୍ତାଇବା, ପ୍ରବର୍ତ୍ତାଇବା, ବୁଝିପାରିଲ? ମାନେ କହିବା ଆଉ କ'ଣ, ମୋଟାମୋଟି ଭାବରେ ଗଲେ କହିବା। ତେଣୁ ଆଉ ଥରେ କହୁଛି, ଜୁମନ ଶେଖ ଆଉ ଆଲଗୁ ଚୌଧୁରୀ ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ, ସାଙ୍ଗ ଥିଲେ ଏବଂ ସେମାନେ ପରସ୍ପରକୁ ବିଶ୍ୱାସ କରୁଥିଲେ। ଏବଂ ଜୁମନ ଶେଖର ଜଣେ ଓଲ୍ଡ ଅଣ୍ଟ ଥିଲେ, ବୃଦ୍ଧ ଅଣ୍ଟ ଥିଲେ ଏବଂ ତା ଅଣ୍ଟର କିଛି ସମ୍ପତ୍ତି ଥିଲା, ସ୍ମଲ୍ ପିସ୍ ଅଫ୍ ପ୍ରପର୍ଟି। ପ୍ରପର୍ଟିର ଅର୍ଥ ହେଲା ସମ୍ପତ୍ତି। ଏବଂ ଜୁମନ ହାଡ୍ ପରସ୍ୟୁଡେଡ୍, ପରସ୍ୟୁଡେଡ୍ର ଅର୍ଥ ହେଲା ପ୍ରବର୍ତ୍ତାଇବା। ଜୁମନ ସଦାବେଳେ ତାଙ୍କର ଓଲ୍ଡ ଅଣ୍ଟକୁ ମାନେ କହନ୍ତି ଯେ ବା ପ୍ରବର୍ତ୍ତାନ୍ତି ଯେ ତାଙ୍କ ନାଁରେ ଯେଉଁ ସମ୍ପତ୍ତି ଅଛି, ତାଙ୍କ ନାଁକୁ ଅର୍ଥାତ୍ ଜୁମନ ଶେଖ ନାଁକୁ ଟ୍ରାନ୍ସଫର କରିବା ପାଇଁ। ବୁଝିପାରିଲ? ଦେଖ, ଅଣ୍ଟର ଅର୍ଥ ବହୁତ ହେଇପାରେ, ଯେମିତି ଖୁଡ଼ି ହେଇପାରିବ, ମାଇଁ ହେଇପାରିବ, ମାଉସୀ ମଧ୍ୟ ହେଇପାରିବ। ବୁଝିପାରିଲ? ତେଣୁ ସେଥିପାଇଁ ମୁଁ ଇଂଲିଶରେ କହିଦେଲି ଓଲ୍ଡ ଅଣ୍ଟ ବା ପିଉସୀ ମଧ୍ୟ ହେଇପାରିବ। ବୁଝିପାରିଲ? ତାହେଲେ ଜୁମନ ଶେଖର ଯେଉଁ ଓଲ୍ଡ ଅଣ୍ଟ ଥିଲେ, ତାଙ୍କ ନାଁରେ କିଛି ସମ୍ପତ୍ତି ଥିଲା ଏବଂ ସେଇ ସମ୍ପତ୍ତିକୁ ଜୁମନ ଶେଖ ନାଁରେ ଟ୍ରାନ୍ସଫର କରିବା ପାଇଁ ଜୁମନ ଶେଖ ତାଙ୍କର ଓଲ୍ଡ ଅଣ୍ଟକୁ ପ୍ରଭାବ ଥାଉଥିଲେ ବା କହୁଥିଲେ। So long as it was not done, ବହୁତ ସମୟ ବିତିଗଲା କିନ୍ତୁ ଜୁମନ ଶେଖଙ୍କ ନାଁକୁ ସେ ପ୍ରପର୍ଟି ଟ୍ରାନ୍ସଫର ହେଲା ନାହିଁ।
The aunt had been treated with great kindness and respect. ଯେହେତୁ ତାଙ୍କ ଅଣ୍ଟଙ୍କ ନାଁରେ ସେ ସମ୍ପତ୍ତି ଥିଲା, ସେଥିପାଇଁ ଜୁମନ ଶେଖଙ୍କ ପାଖରେ ରହୁଥିଲା ତାଙ୍କ ଅଣ୍ଟ, ଓଲ୍ଡ ଅଣ୍ଟ। ତେଣୁ ତାଙ୍କ ଓଲ୍ଡ ଅଣ୍ଟକୁ ଜୁମନ ଶେଖ ବହୁତ ଦୟା ସହିତ, ଗ୍ରେଟ୍ କାଇଣ୍ଡନେସ୍ ଅର୍ଥାତ୍ ବହୁତ ଦୟା ସହିତ ଏବଂ ରେସ୍ପେକ୍ଟ ମାନେ ସମ୍ମାନ ସହିତ ତାଙ୍କୁ ରଖୁଥିଲେ ଏବଂ ଟ୍ରିଟ୍ କରୁଥିଲେ, ମାନେ ଦେଖାଶୁଣା ଭଲ ଭାବରେ କରୁଥିଲେ। ବୁଝିଲ? But when the property was transferred, all kindness vanished. କିନ୍ତୁ ଯେତେବେଳେ ତାଙ୍କ ଯେଉଁ ଓଲ୍ଡ ଅଣ୍ଟ ଥିଲେ, ତାଙ୍କ ନାଁରୁ ଜୁମନ ଶେଖ ନାଁକୁ ଯେତେବେଳେ ସବୁ ସମ୍ପତ୍ତି ଟ୍ରାନ୍ସଫର ହୋଇଗଲା, ସେତେବେଳେ ସବୁଯାକ ଦୟା ଏବଂ ରେସ୍ପେକ୍ଟ ଯାହା ବି ଥିଲା ତାଙ୍କ ଓଲ୍ଡ ଅଣ୍ଟଙ୍କ ପ୍ରତି ଜୁମନ ଶେଖର, ସବୁଯାକ ଉଭେଇଗଲା। ଭ୍ୟାନିସ୍ଡର ଅର୍ଥ ହେଉଛି ଉଭେଇ ଯିବା। ଦେଖ, ଲେଖିଦେଉଛି, ଉଭେଇ ଯିବା। ମନେ ରହିଲା? ଏତିକି ବୁଝିପାରିଲେ ସମସ୍ତେ ଯେ ଯେତେବେଳେ ଜୁମନର ଓଲ୍ଡ ଅଣ୍ଟଙ୍କ ନାଁରେ ସମ୍ପତ୍ତି ଥିଲା, ସେତେବେଳେ ତାଙ୍କ ଅଣ୍ଟକୁ ସେ ବହୁତ ଧ୍ୟାନର ସହିତ ରଖୁଥିଲେ, ଦୟା ସହିତ ରଖୁଥିଲେ, ରେସ୍ପେକ୍ଟ ମଧ୍ୟ ଦେଉଥିଲେ, ସମ୍ମାନ ଦେଉଥିଲେ। କିନ୍ତୁ ଯେତେବେଳେ ଜୁମନ ନାଁକୁ ସେ ସମ୍ପତ୍ତି ଟ୍ରାନ୍ସଫର ହେଇଗଲା ତାଙ୍କ ଅଣ୍ଟ ନାଁରୁ, ସେତେବେଳେ ଜୁମନ ତା ମାଆକୁ, ଯେଉଁ ତାଙ୍କ ଅଣ୍ଟକୁ ଦେଖାଶୁଣା କଲେ ନାହିଁ। ଏତିକି ବୁଝିଲ? Jumman and his wife Karima, ମନେ ରଖ, Jumman and his wife Karima, Kariman short question ପାଇଁ ଇମ୍ପୋର୍ଟାଣ୍ଟ। ତେଣୁ ସବୁ ଯାହା ବି ପଢ଼ଉଛି ଭଲ ଭାବରେ ଧ୍ୟାନର ସହିତ ଶୁଣ, ଯାହାଦ୍ୱାରା ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ ଆରାମରେ କରିପାରିବ। ବୁଝିପାରିଲେ? ୱାନ୍ସ ଟାଇମ୍ ଯଦି ବୁଝିଯାଉଛ ଚାପ୍ଟରକୁ ଭଲ ଭାବରେ, ତାହେଲେ ସର୍ଟ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ ଆରାମରେ ହେଇଯିବ। ଦେଖ, ଜୁମନ ଆଣ୍ଡ his wife, Jumman ଏବଂ ତାର ସ୍ତ୍ରୀର ନାଁ ଥିଲା କ'ଣ ନା କରିମ୍ୟାନ୍ ଥିଲା। ମନେ ରଖ, ଜୁମନ ସ୍ତ୍ରୀର ନାଁ କ'ଣ ଥିଲା? କରିମ୍ୟାନ୍। Became harsh and rude. ହର୍ସର ଅର୍ଥ ହେଉଛି କର୍କଶ, ମାନେ ଅପ୍ରୀତିକର, ଯେଉଁ ଆମେ କହୁଛେ ଅପ୍ରୀତିକର ମାନେ ସ୍ନେହ ନ କରିବା। ଦେଖ, ମୋଟାମୋଟି ଭାବରେ କହିଲେ ସ୍ନେହ ନ କରିବା ବା ଆଦର ନ କରିବା। ବୁଝିପାରିଲ? ତେଣୁ ଯେତେବେଳେ ଜୁମନ ଶେଖ ନାଁକୁ ସବୁଯାକ ସମ୍ପତ୍ତି, ଯାହା ବି ସମ୍ପତ୍ତି ଥିଲା, ତାଙ୍କ ଅଣ୍ଟଙ୍କ ନାଁରେ ଯେତେବେଳେ ଆସିଗଲା, ସେତେବେଳେ ଜୁମନ ଏବଂ ତା ସ୍ତ୍ରୀ କରିମାନ ସେଇ ଓଲ୍ଡ ଅଣ୍ଟକୁ ସ୍ନେହ କଲେ ନାହିଁ ଏବଂ ରିଉଡ୍ ଦେଖାଇଲେ। ରିଉଡ୍ର ଅର୍ଥ ହେଲା ଅଭଦ୍ର। ବୁଝିପାରିଲ? ରିଉଡ୍ର ଅର୍ଥ ହେଉଛି ଅଭଦ୍ର, ମାନେ ଭଦ୍ର ଭାବରେ ଆଉ ସେମାନେ ମାନେ ତାଙ୍କୁ ସମ୍ମାନ ଦେଲେ ନାହିଁ। ବୁଝିପାରିଲ? ଅଭଦ୍ର ଭାବ ଦେଖାଇଲେ। ଏତିକି ବୁଝିପାରିଲ? ତାହେଲେ ଏହାକୁ ଲିଭେଇଦେବା। ନେକ୍ସଟ ଦେଖ, ଫର୍ ସମ୍ ଟାଇମ୍, ମନେ ରଖ, for some time the aunt bore all this. କିନ୍ତୁ ବେଳେବେଳେ ତାଙ୍କ ଯେଉଁ ଅଣ୍ଟ ଥିଲେ, ସେ ସେତେ ବି ଧ୍ୟାନ ଦେଉନଥିଲେ। କିନ୍ତୁ but when she could bear it no more, ଯେତେବେଳେ ସେ ଜାଣିଲେ ଯେ ଏହା ତାଙ୍କ ପାଖରେ ଆଉ ନାହିଁ, she complained to Jumman. ସେ ଜୁମନକୁ କମ୍ପ୍ଲେନ୍ କଲେ। ବୁଝିହେଲା ଏତିକି? କାହାକୁ କମ୍ପ୍ଲେନ୍ କଲେ ନା ଜୁମନକୁ କମ୍ପ୍ଲେନ୍ କଲେ। ଆରେ ବୁଝିପାରିଲନି କି? ବିୟର ଅର୍ଥ କ'ଣ? ବିୟର ଅର୍ଥ ସହିବା। ବିୟର ଅର୍ଥ ସହିବା। ତେଣୁ for some time the aunt bore all this. Bore all this ମାନେ କ'ଣ? କିଛି ଟାଇମ୍ ଧରି ବା କିଛି ସମୟ ଧରି ବା କିଛି ଦିନ ଧରି ସେଇ ଅଣ୍ଟ ଜଣକ ସବୁଯାକ ଅତ୍ୟାଚାର ସହୁଥିଲେ ଏବଂ ହ୍ୱେନ୍ ଯେତେବେଳେ ଏବଂ ଗୋଟେ ଟାଇମ୍ ଆସିଲା ଯେତେବେଳେ ସେ ଆଉ କିଛି ମାନେ ସହିପାରିଲେନି। ଆରେ ଜଣକୁ ଯଦି ଆମେ ଅଭଦ୍ର ଭାବରେ ଦେଖିବା ଏବଂ ସମ୍ମାନ ନ ଦେବା, ଦୟା ଭାବ ନ ଦେଖେଇବା, ତାହେଲେ ସେ କେତେ କେତେ ଦିନ ସହିବ? ବୁଝୁଛ ନାହିଁ? ତେଣୁ କେତେ ଦିନ ସେ ବହୁତ ଦିନ ସହିଲେ ଏବଂ ସହିଲା ପରେ ଆଉ କେତେ ଦିନ ପରେ ସେ ସହିପାରିଲେ ନାହିଁ। ଏବଂ ଯେହେତୁ ସହିପାରିଲେ ନାହିଁ, ତେଣୁ ଅଣ୍ଟ ଜଣକ ଜୁମନକୁ କ'ଣ କଲେ? କମ୍ପ୍ଲେନ୍ କଲେ। ସୁନ୍ I can't ଗୋ, ମନେ ରଖ, soon I can't go on like this anymore. You should give me some money. I shall cook and eat separately. ଏବଂ ଏହାପରେ ଯେତେବେଳେ ତା ମା ସହିପାରିଲେ ନାହିଁ, ସେତେବେଳେ ଜୁମନକୁ କହିଲେ, ତାଙ୍କ ଯେଉଁ ଅଣ୍ଟ ଜଣକ, ମା ନୁହଁ, ଅଣ୍ଟ ଜଣକ କହିଲେ ଯେ I can go on like this anymore, ମୁଁ ଆଉ ଏମିତି ଚଳିପାରିବି ନାହିଁ। You should give me some money. Jumman, ତୁମେ ମୋତେ କିଛି ଟଙ୍କା ଦିଅ, ମୁଁ ଆଉ ଏମିତି ବହୁ ମାନେ ରହିପାରିବି ନାହିଁ, ମୋତେ କିଛି ଟଙ୍କା ଦିଅ। And I shall cook and eat separately. ମୁଁ ନିଜେ ରୋଷେଇ କରିବି ଏବଂ ନିଜେ ଖାଇବି, ମୁଁ ସେପାରେଟ୍ ହେଇକି ରହିବି, ଅଲଗା ହେଇକି ରହିବି, ତୁମେ ମୋତେ କିଛି ଟଙ୍କା ଦିଅ। କିଏ କହିଲା ନା ସେଇ ଓଲ୍ଡ ଅଣ୍ଟ ଜଣକ କହିଲେ। କାହାକୁ କହିଲେ ନା ଜୁମନକୁ କହିଲେ। କାହିଁକି କହିଲେ? କାହିଁକିନା ତାଙ୍କ ଦ୍ୱାରା ହେଉଥିବା ଅତ୍ୟାଚାରକୁ ସେ ଆଉ ସହିପାରିଲେ ନାହିଁ। Jumman replied rudely. ରିଉଡଲି କହିଥିଲେ କ'ଣ ନା ଅଭଦ୍ର। ରିଉଡର ଅର୍ଥ ହେଲା ଅଭଦ୍ର। ଜୁମନ ଅଭଦ୍ର ଭାବରେ ରିପ୍ଲାଏ କଲା, "Money does not grow on trees here." ଟଙ୍କା ଏଠାରେ ଗଛରେ ଫଳେ ନାହିଁ। ମନେକ, "Money does not grow on trees here." Short question ନେଇ ପକେଇଦେବ ଏମିତି ପ୍ରଶ୍ନ ଯେ "Who said money does not grow on trees here?" Option ଦେଇଥିବ ଚାରିଟା, କ'ଣ ଲେଖିବ ନା ଜୁମନ। ଜୁମନ କହିଥିଲା, "Money does not grow on trees here." ବୁଝିଲ? ଏମିତି ବି ପ୍ରଶ୍ନ ପଚାରିପାରେ ଯେ କାହାକୁ କହିଥିଲା ନା ତାଙ୍କ ଓଲ୍ଡ ଅଣ୍ଟକୁ କହିଥିଲା। ଏବଂ ଏମିତି ବି ପ୍ରଶ୍ନ ପଚାରିପାରେ, କେମିତି କହିଥିଲା ନା ରିଉଡଲି କହିଥିଲା, ଅଭଦ୍ର ଭାବରେ କହିଥିଲା। ବୁଝିପାରିଲ? ସେଥିପାଇଁ କହୁଛି ପ୍ରତି ପଏଣ୍ଟ ଭଲ ଭାବରେ ମନେ ରଖ, ପ୍ରତି ଧାଡ଼ି ଭଲ ଭାବରେ ମନେ ରଖ। ତାହେଲେ ଜୁମନ ରିପ୍ଲାଏ କରିଦେଲା ଯେ ମନି, ଟଙ୍କା ଗଛରେ ଫଳୁନାହିଁ। The aunt grew angry. ତାପରେ ଯେତେବେଳେ ଏଇ କଥା କହିଲା, ତାଙ୍କର ଅଣ୍ଟ ଜଣକ ରାଗିଗଲେ ଏବଂ she threatened to call a panchayat. ଏବଂ ସେ କ'ଣ କଲେ? ସେ ଅର୍ଥାତ୍ ତାଙ୍କ ଅଣ୍ଟ ଜଣକ ପଞ୍ଚାୟତକୁ ଡାକିବା ପାଇଁ, ବୁଝ, she threatened to call a panchayat. ତେଣୁ ଥ୍ରେଟେନ୍ ମାନେ କ'ଣ? ଥ୍ରେଟେନ୍ ମାନେ ଧମକ ଦେବା ବା ଧମକ ଭାବରେ ସେ ଧମକ ଭାବରେ ସେମାନେ କିଏ, ଓଲ୍ଡ ଅଣ୍ଟ ଜଣକ ରାଗିକି ଧମକ ଦେଲେ ଯେ ମୁଁ ପଞ୍ଚାୟତ ଡାକିବି। ବୁଝିପାରିଲ? Jumman said, "Certainly, have a panchayat by all means. I also would like a decision. I hate their daily quarrels myself." ତାହେଲେ ଜୁମନ କ'ଣ କହିଲା? ହଉ, ଠିକ୍ ଅଛି, ଯଦି କହୁଛ ତୁମେ ଡାକିବା ପାଇଁ, ତାହେଲେ ପଞ୍ଚାୟତ ଡାକ, ଆଉ ଭଲ ହେଲା ଏମିତି ଡିସିସନ୍ ନେଲ। ଏବଂ I hate their daily quarrels myself, ଏବଂ ମୁଁ ନିଜେ ଏମିତିଆ କ୍ୱାରେଲ୍ କରିବାକୁ ଚାହୁଁନି, ତେଣୁ ଭଲ ହେଲା ତୁମେ ପଞ୍ଚାୟତକୁ ଡାକ। କିଏ କହିଲା ନା ଜୁମନ କହିଲା ତା ଓଲ୍ଡ ଅଣ୍ଟକୁ। For several days after this, ମନେକ, for several days after this, old woman ran from village to village with a stick in her hand to support her. ବହୁତ ଦିନ ଧରି ହେଲା, ସେଭରାଲ ଡେଜ୍ ମାନେ ଅନେକ ଦିନ ଧରି ସେଇ ଓଲ୍ଡ ଅଣ୍ଟ ଜଣକ ଗୋଟେ ବାଡ଼ି ଧରି, ଷ୍ଟିକ୍ ମାନେ କ'ଣ? ବାଡ଼ି ଧରି, ମନେକ ଷ୍ଟିକ୍ର ଅର୍ଥ ହେଲା ଖଣ୍ଡେ କାଠି ଧରି ବହୁତ ମାନେ ଗାଁକୁ ଗାଁ ବୁଲିଲେ, ଭିଲେଜ ଟୁ ଭିଲେଜ, ଏବଂ ତାଙ୍କୁ ସପୋର୍ଟ କରିବା ପାଇଁ, କାହାକୁ? ସେଇ ଓଲ୍ଡ ଅଣ୍ଟ ଜଣଙ୍କୁ ସପୋର୍ଟ କରିବା ପାଇଁ ଗାଁକୁ ଗାଁ ବୁଲିଲେ। Most of the people did not hear the story of the poor woman with care and attention and did not offer her any comfort. ଏବଂ ସେଇ ଓଲ୍ଡ ଅଣ୍ଟ ଜଣଙ୍କର କୌଣସି ତାଙ୍କ ଗପକୁ, ମାନେ ଯାହା ବି ତାଙ୍କ ସହିତ ଘଟିଥିଲା ରିଅଲ୍ ଲାଇଫରେ, ତାକୁ ଶୁଣିବା ପାଇଁ କୌଣସି ଲୋକ ଆଗ୍ରହ ନଥିଲେ ବା ଯତ୍ନର ସହିତ କୌଣସି ଲୋକ ଶୁଣୁନଥିଲେ, ଆଟେନସନର ସହିତ ମଧ୍ୟ କେହି ତାଙ୍କ କଥାକୁ ଶୁଣୁନଥିଲେ। ଏବଂ and did not offer her any comfort, ଏବଂ ସେଇ ଓଲ୍ଡ ଓମେନ୍ ଜଣଙ୍କୁ, ଅର୍ଥାତ୍ ସେଇ ଓଲ୍ଡ ଅଣ୍ଟ ଜଣଙ୍କୁ ସପୋର୍ଟ କରିବା ପାଇଁ ବା କମ୍ଫର୍ଟ ଜୋନ୍ରେ ରଖିବା ପାଇଁ କେହି ଅଫର୍ କରୁନଥିଲେ ବା କେହି ସାହାଯ୍ୟ କରୁନଥିଲେ, କୌଣସି ଲୋକ ବି। ବୁଝିଲ? After making her rounds, she came at last to Algu Chaudhary. ଯେତେବେଳେ ଏମିତି ଗାଁ ଗାଁ ବୁଲିଲେ, କେହି ସେଇ ଓଲ୍ଡ ଅଣ୍ଟ ଜଣଙ୍କର କଥାକୁ ଶୁଣିଲେ ନାହିଁ, at last she came near Algu Chaudhary's house. ଆଲଗୁର ଘରକୁ ସେ ଆସିଲେ। ଆଲଗୁ ଚୌଧୁରୀ, who is Algu Chaudhary ନା ଆଲଗୁ ଚୌଧୁରୀ ଆଉ Jumman Sheikh both are great friends. ସେ ବହୁତ ଭଲ ସାଙ୍ଗ ଥିଲେ। କିଏ କିଏ? ଆଲଗୁ ଚୌଧୁରୀ ଆଉ ଜୁମନ ଶେଖ। ତେଣୁ ଲାଷ୍ଟକୁ ଯେହେତୁ କେହି ସେଇ ଓଲ୍ଡ ଅଣ୍ଟ ଜଣଙ୍କର କଥାକୁ ଶୁଣିଲେ ନାହିଁ, ସେ ଆସିଲେ ଆଲଗୁ ଚୌଧୁରୀ ଘରକୁ, ଯିଏକି ଜୁମନ ଶେଖର ବହୁତ ଭଲ ସାଙ୍ଗ ବା ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। She threw her stick, ସେ ନିଜର ଷ୍ଟିକ୍ଟିକୁ ଫୋପାଡ଼ି ଦେଲେ। Waited for a while to regain her breath and sat. କିଛି ସମୟ ଅପେକ୍ଷା କଲେ ଏବଂ କିଛି ସମୟ ଅପେକ୍ଷା କଲା ପରେ ସେ ମାନେ ତାଙ୍କର ଦୃଢ଼ ନିଶ୍ୱାସକୁ ପୁନର୍ଲାଭ କଲା ପର୍ଯ୍ୟନ୍ତ। ରିଗେନ୍ ମାନେ କ'ଣ? ପୁନର୍ଲାଭ କରିବା। ମନେ ପୁନର୍ଲାଭ କରିବା, ପୁନର୍ଲାଭ ହେଲା, ଲେଖିଦେଉଛି ପୁନର୍ଲାଭ। ତେଣୁ ସେ ଅର୍ଥାତ୍ ସେଇ ଓଲ୍ଡ ଅଣ୍ଟ ଜଣକ ଜୁମନ, ଯେଉଁ ଜୁମନର ଭଲ ସାଙ୍ଗ ଆଲଗୁ ଚୌଧୁରୀ ଘରକୁ ଗଲେ ଏବଂ ନିଜର ଷ୍ଟିକ୍ଟିକୁ ଫୋପାଡ଼ି ଦେଲେ। କିଛି ସମୟ ଅପେକ୍ଷା କଲେ, ଦୀର୍ଘ ନିଶ୍ୱାସ ଟିକେ ନେଲେ, ଆଣ୍ଡ ସେଡ୍, ଏବଂ କହିଲେ, "You also should come to my panchayat for a short while." ତୁମେ ମୋ ପଞ୍ଚାୟତକୁ କିଛି ସମୟ ପାଇଁ ଆସିବ। ରିକ୍ୱେଷ୍ଟ କଲେ କାହାକୁ ନା ଆଲଗୁ ଚୌଧୁରୀକୁ ସେଇ ଅଣ୍ଟ ଜଣକ। ତାର ଆଲଗୁ କହିଲା, "I can come along if you like, but I shall not open my mouth there." ଯଦି ତୁମେ କହୁଛ ତାହେଲେ ମୁଁ ଯାଉଛି, କିନ୍ତୁ ମୁଁ ସେଠାରେ ମୋ ପାଟି ମୁଁ ଫିଟେଇବିନି। କିଏ କହିଲେ ନା ଆଲଗୁ ଚୌଧୁରୀ କହିଲା ସେ ଅଣ୍ଟ ଜଣକୁ। ଅଣ୍ଟ ଜଣକ ପଚାରିଲେ, "ହ୍ୱାଇ ସନ୍?" କାହିଁକି ପୁଅ? ଆଲଗୁ କହିଲା, "Juman is an old friend of mine. I can't ବା I can't quarrel with him." Juman Sheikh ହେଉଛି ମୋର ଜଣେ ପୁରୁଣା ଅନ୍ତରଙ୍ଗ ବନ୍ଧୁ। ମୁଁ ତା ସହିତ କ୍ୱାରେଲ କରିପାରିବି ନାହିଁ ବା କଳି କରିପାରିବି ନାହିଁ। ସେଥିପାଇଁ ମୁଁ ଯିବି ପଞ୍ଚାୟତକୁ, କିନ୍ତୁ ଚୁପ୍ ହେଇକି ରହିବି। ବୁଝିଲ? କିଏ କହିଲା ନା ଆଲଗୁ କହିଲା, ଆଲଗୁ ଚୌଧୁରୀ। ନେକ୍ସଟ ଦେଖ, ଅଣ୍ଟ କହିଲେ, "Son, will you hesitate to say the honest thing?" ପୁଅ, ତୁ ହେଜିଟେଟ୍ କରୁଛୁ। ହେଜିଟେଟ୍ ମାନେ କହୁଛେ ଦ୍ୱିଧା କରିବା ବା ସଦିଗ୍ଧ କରିବା। ମନେକ ସଦିଗ୍ଧ କରିବା। ପୁଅ, ତୁ ହେଜିଟେଟ୍ କରୁଛୁ ସାଧୁ ଜିନିଷ କହିବା ପାଇଁ ବା ଯେଉଁଟା ସଠିକ୍ ଜିନିଷ। ଅନେଷ୍ଟ ମାନେ କ'ଣ? ସାଧୁ ବା ଗୋଟେ ସଠିକ୍ ଜିନିଷ କହିବା ପାଇଁ ତୁ ସଦିଗ୍ଧ କରୁଛୁ, ଅବମାନନା କରୁଛୁ, because you fear a quarrel. କାହିଁକିନା ତୁ କଳିକୁ ଡରୁଛୁ, ସେଥିପାଇଁ ସତ କଥା କହିବାକୁ ଡରୁଛୁ କି? Algu had no reply to give to his question of the old woman. ଯେତେବେଳେ ଏଇ କ୍ୱେଶ୍ଚିନ୍ଟି ପଚାରିଲେ, ସେତେବେଳେ ଆଲଗୁ ଚୁପ୍ ରହିଲା ଏବଂ କିଛି ରିପ୍ଲାଏ ଦେଲା ନାହିଁ ସେଇ ଅଣ୍ଟଙ୍କର କ୍ୱେଶ୍ଚିନ୍ର। But her words continued to echo in his heart. କିନ୍ତୁ ସେଇ ଯେଉଁ ୱାର୍ଡ଼ ଗୁଡ଼ାକ, ସେଇ ଅଣ୍ଟ ଜଣଙ୍କର ସେଇ ଯେଉଁ ୱାର୍ଡ଼ଟା କହିଲେ, ଏଇ ଯେଉଁ ଧାଡ଼ିଟା କହିଲେ ଯେ ତୁମେ କାହିଁକି, why you hesitate to say the honest thing, ତାହେଲେ ତୁମେ କାହିଁକି ସଦିଗ୍ଧ କରୁଛ ଅନେଷ୍ଟ ଜିନିଷ କହିବା ପାଇଁ, କାହିଁକିନା ତୁମେ କ୍ୱାରେଲ ଡରୁଛ ସେଥିପାଇଁ କହୁଛ କି? ଏଇ ଯେଉଁ ୱାର୍ଡ଼ଟା ଆଲଗୁ ଚୌଧୁରୀର ହୃଦୟରେ କଣ୍ଟିନ୍ୟୁ ଇକୋ ହେଲା। ଇକୋ ମାନେ କ'ଣ? ଓଭରଫ୍ଲୋ ହେବା, ଯେଉଁ ଆମେ କହୁଛେ ସାଉଣ୍ଡଟା ଗୋଟେ ରୁମ୍ ଭିତରେ ଯଦି ରହିବ, ସାଉଣ୍ଡଟା କ'ଣ ହେବ? ବାରମ୍ବାର ବା ଯେଉଁ ଧ୍ୱନିଟା ବାରମ୍ବାର ଶୁଭିବ, ତାକୁ କହନ୍ତି ଇକୋ। ତେଣୁ ତାର ହୃଦୟ ଭିତରେ ସେଇ ଇକୋଟା ବାରମ୍ବାର ଶୁଭୁଥାଏ ବା ସେଇ ଅଣ୍ଟ ଜଣଙ୍କ ଯେଉଁ କଥାକୁ କହିଲେ, ସେଇଟା ତାର ହୃଦୟରେ ବାରମ୍ବାର ଆସୁଥାଏ। Will you hesitate to say the honest thing because you fear a quarrel? ଏ ଯେଉଁ କଥାଟା ଯେ ତୁମେ କାହିଁକି ହେଜିଟେଟ୍ କରୁଛ ଅନେଷ୍ଟ ଥିଙ୍ଗ କହିବା ପାଇଁ ବା ଯେଉଁଟା ମାନେ ସତ ତାକୁ କହିବା ପାଇଁ କାହିଁକି ଡରୁଛ, କାହିଁକିନା ତୁମେ କଳିକୁ ଡରୁଛ, ସେଥିପାଇଁ ଏମିତି ତୁମେ କହିବା ପାଇଁ ମନା କରୁଛ କି, ହେଜିଟେଟ୍ କରୁଛ କି? ଏଇ କଥାଟା ସେଇ ଅଣ୍ଟଙ୍କର ଆଲଗୁ ଚୌଧୁରୀ ହୃଦୟରେ ବାରମ୍ବାର କଣ୍ଟିନ୍ୟୁ ଇକୋ ହେଉଥାଏ। ବୁଝିପାରିଲ? ତାହେଲେ ୱାନ୍ଟା କ୍ଲିୟର ହେଇତ ସମର। ତାହେଲେ ଏଥର ଯିବ ଦେଖିବା ସେକେଣ୍ଡ। ଦେଖ, ୱାନ୍ ଏଣ୍ଡ ହେଲା, ସେକେଣ୍ଡଟା ଦେଖିବ। ପୁରା କମ୍ପ୍ଲିଟ୍ ପଢ଼ିବା ତ ଗୋଟିଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବରେ ପଢ଼ିବା। ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ତୁମର ସମସ୍ତ ସାଙ୍ଗସାଥିମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓକୁ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ତାହେଲେ ଦେଖ second. The panchayat met under a tree one evening. ଗୋଟେ ଦିନ ସନ୍ଧ୍ୟାରେ ପଞ୍ଚାୟତରେ ସମସ୍ତେ ଏକାଠି ହେଲେ। The old woman stated her case and then said to Juman, Juman ହେଲା, "Whom would you like to be the panch?" ତାହେଲେ ସେଇ ଦିନେ ସନ୍ଧ୍ୟାବେଳେ ଗୋଟେ ଗଛ ତଳେ ପଞ୍ଚାୟତ ବସିଲା ଏବଂ ଦି ଓଲ୍ଡ ଓମ୍ୟାନ୍ ଷ୍ଟେଟେଡ୍, ଷ୍ଟେଟେଡ୍ ମାନେ ନିଜର ଯାହା ବି କେସ୍ ଥିଲା, ଯାହା ବି କେସ୍, କେଉଁ କେସ୍ଟା ନା ଜୁମନ ଶେଖ ସମ୍ପତ୍ତି ନେଇଗଲା ପରେ ତା ନାଁକୁ ଟ୍ରାନ୍ସଫର ହେଲା ପରେ ସେ ସେଇ ଓଲ୍ଡ ଅଣ୍ଟ ଜଣଙ୍କୁ ଆଉ ପଚାରୁ ନାହିଁ। ସେଥିପାଇଁ ସେଇ କଥିତ କଥାକୁ ବା ସେଇ ଷ୍ଟେଟ୍ ମାନେ କ'ଣ କଥିତ ହେଲା, ସେଇ କଥାଟାକୁ ସେ ବା ସେଇ କେସ୍ଟାକୁ ସେ ସେଠାରେ କହିଲେ। ଆଣ୍ଡ ତାପରେ କହିଲେ, ଜୁମନକୁ କହିଲେ, ଆଣ୍ଡ ସେଡ୍ ଟୁ ଜୁମନ, ଜୁମନକୁ କହିଲେ, "Whom would you like to be the panch?" ତୁମେ କାହାକୁ ପଞ୍ଚ ବାଛିବାକୁ ଚାହୁଁଛ? ପଞ୍ଚ ମାନେ କ'ଣ? ଏ ମେମ୍ବର ଅଫ୍ ପଞ୍ଚାୟତ। ବୁଝିଲ? ପଞ୍ଚର ଅର୍ଥ ହେଲା a member of a panchayat. ପଞ୍ଚାୟତର ଜଣେ ମେମ୍ବରକୁ କହନ୍ତି ପଞ୍ଚ। ମନେ ରଖ, କ'ଣ କହିଲି? A member of a panchayat. ପଞ୍ଚାୟତର ଜଣେ ମେମ୍ବରକୁ ପଞ୍ଚ କୁହାଯାଏ। ବୁଝିହେଲା? ତାହେଲେ ତୁମେ କାହାକୁ ପଞ୍ଚ ବାଛିବାକୁ ଚାହୁଁଛ? ଜୁମନକୁ ସେଇ ଅର୍ଜୁନ କହିଲେ। Juman answered angrily. Juman ରାଗିକି କହିଲା, "Let me not say anything now, aunt.
It is your show, have anyone you like. Jumman ରାଗିକି କହିଲା, ଯେହେତୁ ସେଇ ଓଲ୍ଡ ଅଣ୍ଟ ଜଣକ ଜୁମନ କହିଲେ ଯେ ତୁମେ କାହାକୁ ପଞ୍ଚ ବାଛିବାକୁ ଚାହୁଁଛ, ସେ ସମୟରେ ଜୁମନ ରାଗିକି କହିଲା ଯେ "Let me not say anything now." ମୋତେ ଏବେ କିଛି କୌଣସି କଥା କୁହ ନାହିଁ। It is your show, ଏଇଟା ହେଉଛି ତୁମର ଶୋ। କାରଣ ମାନେ ସେଇ ଓଲ୍ଡ ଅଣ୍ଟ ଜଣଙ୍କର show. Have anyone you like, ତୁମେ ଯାହାକୁ ପସନ୍ଦ କରୁଛ ତାକୁ ପଞ୍ଚ କର, ମୁଁ ଏଥିରେ କିଛି କହିବାର ନାହିଁ। କିଏ କହିଲା? Jumman Sheikh reply to his old aunt. She said, "Son, have fear of God." Okay, ଠିକ ଅଛି ପୁଅ, have fear of God. The panch is nobody's friend or enemy. Do you accept Algu Chaudhary? I name him as chief judge. ତାହେଲେ ଠିକ ଅଛି ପୁଅ, କିଏ କହିଲା? ସେଇ ଓଲ୍ଡ ଜଣ କହିଲେ, ଠିକ ଅଛି ପୁଅ, ଆଉ ଯଦି ତୁ କହୁଛୁ ତାହେଲେ ତୁ ଜାଣିଛୁ ଯେ son, have fear of God, ଭଗବାନଙ୍କୁ ତୋ ଡର ନାହିଁ। The panch is nobody's friend or enemy. ପଞ୍ଚ ଯିଏ ବି ହବ, ପଞ୍ଚ ମାନେ କ'ଣ ଏଇନା କହିଲି? ମେମ୍ବର ଅଫ୍ ଏ ପଞ୍ଚାୟତ। ପଞ୍ଚ ଯିଏ ହବ ସେ କାହାର ସାଙ୍ଗ ନୁହେଁ କି ଶତ୍ରୁ ନୁହେଁ। Do you accept Algu Chaudhary? ତୁ ଆଲଗୁ ଚୌଧୁରୀକୁ ଆକ୍ସେପ୍ଟ କରିବୁ କି, ଗ୍ରହଣ କରିବୁ କି? I name him as chief judge. ମୁଁ ଆଲଗୁ ଚୌଧୁରୀକୁ ଏଠାରେ ଚିଫ୍ ଜଜ୍ ଭାବରେ ଗ୍ରହଣ କରିବାକୁ ଚାହୁଁଛି। ତାହେଲେ ଆକ୍ସେପ୍ଟ କରିବୁ କି ଆଲଗୁ ଚୌଧୁରୀକୁ? କିଏ କହିଲା? ସେଇ ଓଲ୍ଡ ଅଣ୍ଟ ଜଣକ କହିଲେ। କାହାକୁ ନା ଜୁମନକୁ କହିଲେ, ଜୁମନ ଶେଖକୁ। ତାହେଲେ ଆଲଗୁ ଚୌଧୁରୀ କିଏ ଥିଲା ନା ଆଲଗୁ ଚୌଧୁରୀ ଜୁମନ ଶେଖର ଅନ୍ତରଙ୍ଗ ବନ୍ଧୁ ଥିଲା ବା ବହୁତ ଭଲ ସାଙ୍ଗ ଥିଲା ନା ନାଇଁ? ତାହେଲେ ଜୁମନ ୱାଜ୍ ଓଭରଜଏଡ୍। ଓଭରଜୟ ମାନେ କ'ଣ? ବହୁତ ଖୁସି ହେଇଯିବା। ଜୟ ମାନେ କ'ଣ? ଆନନ୍ଦ ଯେଉଁ ଆମେ କହୁଛେ ନା ନାଇଁ? ଅତି ଆନନ୍ଦିତ ହେଇଯିବା। ଆନନ୍ଦିତ ମାନେ ଅତି ଅତି ଖୁସି ହେଇଯିବା। ଲେଖିଦେଉଛି, ଗୋଟିଏ ମିନିଟ୍ ରୁହ। ଅତି ଆନନ୍ଦିତ ହେବା ଯେଉଁ କହୁଛେ ଆମେ। ଓକେ, ଲେଖୁନି ଦେଖ। ଓଭରଜୟର ଅର୍ଥ ହେଲା ଅତି ଆନନ୍ଦିତ ହେବା। ତେଣୁ ବହୁତ ଖୁସି ହେଇଗଲା ଜୁମନ। Why? Because her friend, her close friend Algu Chaudhary was the panch selected by the old aunt. ତାହେଲେ but he hid his feelings and replied. Hide ଦେଖ, ହାଇଡ୍, ହିଡ୍, ହିଡନ୍ ଜାଣିଥିବ। ଜୁମନ ବହୁତ ଖୁସି ହେଇଗଲା ଏବଂ ସେ କିନ୍ତୁ ତାର ଯେଉଁ ଅନୁଭୂତିଟାକୁ, ନିଜର ଫିଲିଙ୍ଗସଟାକୁ ସେ ଲୁଚେଇକି ରଖିଲା ଏବଂ କହିଲା, "Let it be Algu Chaudhary." Okay, ହଉ, ଆଲଗୁ ଚୌଧୁରୀ ହଉ। କାହିଁକିନା ଆଲଗୁ ବହୁତ ତାର ଭଲ ସାଙ୍ଗ ଥିଲା ନା, ସେଥିପାଇଁ ସେ ଖୁସି ହେଇଗଲା ଯେ ବୋଧେ ଇଏ ମୋ ପାଇଁ, ମୋ ପଟିଆ କହିବ ଆଉ କ'ଣ, ମୋ ସପୋର୍ଟର କହିବ, ଯେହେତୁ ଆମେ ଭଲ ସାଙ୍ଗ। ଏମିତି କିଏ ଭାବିଥିଲା? ଜୁମନ ଶେଖ ଭାବିଥିଲା। ସେଥିପାଇଁ ସେ ନିଜର ଫିଲିଙ୍ଗସକୁ ବାହାର କଲା ନାହିଁ, ଲୁଚାଇକି ରଖିଲା ଏବଂ ରିପ୍ଲାଏ କଲା ଯେ "Let it be Algu Chaudhary." ତାହେଲେ ହଉ, ଆଲଗୁ ଚୌଧୁରୀ ହଉ। Algu did not want to be mixed up in his affairs. He wanted to get out and exclaimed, "Auntie, you know, Jumman and I are close friends." ଦେଖ, ଏକ୍ସକ୍ଲେମ୍ ମାନେ କ'ଣ କରିବେ ପିଲାମାନେ? ଏକ୍ସକ୍ଲେମ୍ର ଅର୍ଥ ହେଉଛି ଆନନ୍ଦ ବା ଚିତ୍କାର କରିବା। ଆମେ ଯେଉଁ କହୁଛେ, ଏଇଟା ହେଲା ଚିତ୍କାର କରିବା, ଚିତ୍କାର କରିବା ଏକ୍ସକ୍ଲେମ୍ର ଅର୍ଥ। ତାହେଲେ Algu did not want to be mixed up in his affairs. ତାଙ୍କର ଯେଉଁ ଆଫେୟାର୍ସ ଚାଲିଥିଲା, ଯେହେତୁ ସେ ବହୁତ ଭଲ ସାଙ୍ଗ ଥିଲେ, ସେଥିପାଇଁ ତାଙ୍କ ବିଷୟରେ କୌଣସି ଯେମିତି ମିକ୍ସଡ ଅପ୍ ନ ହେଉ ବା କୌଣସି ଭୁଲ ବୁଝାମଣା ନ ହେଉ, ସେଥିପାଇଁ ଆଲଗୁ କହିଲା ଯେ he wanted to get out. ସେ ଆସିକି କହିଲା ଚିତ୍କାର କରିକି ଯେ ଆଣ୍ଟି, you know, ତୁମେ ଜାଣିଛ ଯେ ଜୁମନ ଆଉ ମୁଁ ଆମେ ହେଉଛୁ କ୍ଲୋଜ୍ ଫ୍ରେଣ୍ଡସ୍। ଜୁମନ ଆଉ କିଏ? ଆଲଗୁ ଚୌଧୁରୀ ଦୁଇଟାଙ୍କ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତୁମେ ଜାଣିଛ। The aunt replied gravely. ତାପରେ ଏଇ କଥା ଆଲଗୁ କହିଲା ପରେ ସେ ଅଣ୍ଟ ଜଣ କହିଲେ ଗ୍ରେଭଲି। କେମିତି କହିଲେ? ଗ୍ରେଭଲି କହିଲେ। ଗ୍ରେଭଲି ମାନେ କ'ଣ? ଗ୍ରେଭଲି ମାନେ କ'ଣ କିରେ? ଗ୍ରେଭଲି ବୁଝେଇଲ ମାନେ ମୋଟାମୋଟି ଭାବରେ କହିଲେ ଯେଉଁ କହୁଛେ ଆମେ ସଦୃଶ ବା ମାନେ କିଛି ମାନେ ମନରେ କିଛି ଭ୍ରାନ୍ତ ଧାରଣା ନଥିବ, ହୃଦୟରେ ଯେଉଁଟା ଆମେ କହିବା ନା ନାଇଁ? ତେଣୁ ଗ୍ରେଭଲି କହିଲେ, ସନ୍, ପୁଅ, nobody can sell his conscience for friendship. ପୁଅ, କିଏ କାହାର ବିବେକକୁ, କନସାଇନ୍ସ ମାନେ କ'ଣ? ବିବେକ। କିଏ କାହାର ବିବେକକୁ ସାଙ୍ଗ ପାଇଁ ବା ବନ୍ଧୁତ୍ୱ ପାଇଁ, ଫ୍ରେଣ୍ଡସିପ୍ ମାନେ କ'ଣ? ବନ୍ଧୁତ୍ୱ। କିଏ କାହାର ବିବେକକୁ ବନ୍ଧୁତ୍ୱ ପାଇଁ ବିକି ପାରିବ ନାହିଁ ନା ନାଇଁ? God lives in the heart Of the Panch. ଭଗବାନ ପଞ୍ଚର ହୃଦୟରେ ଥାନ୍ତି। ପଞ୍ଚ ମାନେ କ'ଣ ନା ମେମ୍ବର ଅଫ୍ ଏ ପଞ୍ଚାୟତ। ପଞ୍ଚ କାହାକୁ ସିଲେକ୍ଟ କରାଯାଇଥିଲା ନା ଆଲଗୁ ଚୌଧୁରୀ ସିଲେକ୍ଟ କରାଯାଇଥିଲା। ତେଣୁ ଭଗବାନ ପଞ୍ଚର ହୃଦୟରେ ରହନ୍ତି। ସେଥିପାଇଁ କିଏ କାହାର ମାନେ ତୋ ଯେଉଁ ବନ୍ଧୁତା ପାଇଁ କନସାଇନ୍ସ ବା ବିବେକକୁ କିଏ ବିକେ ନାହିଁ, ସେଲ୍ କରେ ନାହିଁ। Whatever the Panch says is spoken by God himself. ପଞ୍ଚ ଯାହା ବି କହେ ସେଇଟା ଭଗବାନ ହିଁ ନିଜେ କହିଥାନ୍ତି, ବୁଝିଲ? Whatever the Panch says, ପଞ୍ଚ ଯାହା ବି କହେ, is spoken by God himself. ଭଗବାନ ସେଇ କଥାକୁ କହନ୍ତି, ଯାହାଦ୍ୱାରା ପଞ୍ଚ ସେଇଟା କହେ, ବୁଝିଲ? ଆଲଗୁ ସେଡ୍, ତାପରେ ଆଲଗୁ କହିଲା, "Sheikh Jumman, you and I are old friends." ତୁମେ ଆଉ ମୁଁ ହଉଛୁ, ଆମେ ତୁ ଆଉ ମୁଁ, ଆମେ ଦୁଇ ଜଣ ହଉଛେ ବହୁତ ପୁରୁଣା ଅନ୍ତରଙ୍ଗ ବନ୍ଧୁ। "But at this moment you and old Aunt are exactly the same to me." କିନ୍ତୁ ବର୍ତ୍ତମାନ ସମୟରେ ତୁ ଆଉ ମୁଁ, ଆମେ ଦୁଇ ଜଣଯାକ ଏକ୍ଜାକ୍ଟଲି, ସରି, ଜୁମନ କହିଲା, ସରି, ଆଲଗୁ କହିଲା ଜୁମନକୁ, ଜୁମନ ଶେଖକୁ ଯେ ଦେଖ ସାଙ୍ଗ, ତୁ ଆଉ ମୁଁ ବହୁତ ପୁରୁଣା ସାଙ୍ଗ, ଭଲ ସାଙ୍ଗ ମଧ୍ୟ, କିନ୍ତୁ ବର୍ତ୍ତମାନ ସମୟରେ ଓଲ୍ଡ ଅଣ୍ଟ ଜଣକ ଆଉ ତୁ ମାନେ ଜୁମନ ଶେଖ ମୋ ଆଗରେ, ମାନେ ଆଲଗୁ ଚୌଧୁରୀ ଆଗରେ ଏକ୍ଜାକ୍ଟଲି ସେମ୍। ପରସ୍ପର ଦୁଇ ଜଣଙ୍କ ମୋ ଆଗରେ ବର୍ତ୍ତମାନ ସେମ୍, କାହିଁକିନା ମୁଁ ଏଠାରେ ପଞ୍ଚ ହେଇଛି। You may state your case before the panchayat. ତୁମେ ନିଜର, you may state your case before the panchayat. ତୁମେ ପଞ୍ଚାୟତ ପୂର୍ବରୁ ତୁମର କେସ୍କୁ ଷ୍ଟେଟ୍ କରିପାରିବ, ବୁଝିଲ? Jumman was now confident that he had won. Jumman ବହୁତ ମାନେ ବିଶ୍ୱାସ ହେଇଗଲା ତାର ଯେ ସେ ନିଶ୍ଚିତ ଭାବରେ ଜିତିଗଲା, ଜିତି ଯାଇଥିଲା ବୋଲି ଜୁମନର ବିଶ୍ୱାସ ହେଇଗଲା। He imagined that Algu's talk was mere show. Jumman ଯୋଉ ଭଲ ବୁଝ, ଯେତେବେଳେ ଆଲଗୁ ଚୌଧୁରୀ ଏ କଥା କହିଦେଲା, ସେତେବେଳେ ଇଏ ଜୁମନ ବହୁତ ଖୁସି ହେଇଗଲା। କହିଲା, ସେ ଭାବିଲା ଯେ ମୁଁ କେସ୍ଟା ଜିତିଗଲି ବୋଲି। ଏବଂ ସେ ଇମାଜାଇନ୍ କଲା, କଳ୍ପନା କଲା। କିଏ କଳ୍ପନା କଲା? ଜୁମନ କଳ୍ପନା କଲା ଯେ Algu's talk was mere show. Algu ବୋଧେ ଲୋକମାନେ ଯେହେତୁ ଅଛନ୍ତି ପଞ୍ଚାୟତରେ, ଲୋକ ଯେହେତୁ ଗହଳି ହେଇଛନ୍ତି, ସେଥିପାଇଁ ଗୋଟେ ମିଛୁଟାରେ ଗୋଟେ ସୂଚନା ଦେବା ପାଇଁ ମିଛୁଟାରେ ଗୋଟେ ଶୋ କରିଦେଲା, ଆକ୍ସନ୍ କରି ଖାଲି କହିଦେଲା ଯେ ତୁ ଆଉ ସେଇ ଓଲ୍ଡ ଜଣକ ମୋ ଆଗରେ ସମାନ ବୋଲି। କିଏ ଭାବିଥିଲା ନା ଜୁମନ ଭାବିଥିଲା। Therefore, with his heart at peace, he stated his case. ଏବଂ ଯାହାଦ୍ୱାରା କି ସେ ନିଜର ହୃଦୟକୁ ଶାନ୍ତି ରଖିଲା ବା ଶାନ୍ତ ରଖିଲା। ପିସ୍ର ଅର୍ଥ ହେଉଛି ଶାନ୍ତି ବା ଶାନ୍ତ, ବୁଝିଲ? ସେ ପ୍ରଶାନ୍ତର ସହିତ ରହିଲା ବା ଶାନ୍ତିର ସହିତ ରହିଲା। ଲେଖିଦେଉଛି, ପିସ୍ର ଅର୍ଥ ହେଲା ଶାନ୍ତି। ଶାନ୍ତିର ସହିତ ନିଜ ହୃଦୟକୁ ଶାନ୍ତିର ସହିତ ରଖିଲା ଏବଂ ସେ ନିଜର କେସ୍କୁ ଷ୍ଟେଟ୍ କଲା, ବୁଝିଲ? କ'ଣ କଲା? ନିଜର କେସ୍କୁ ଷ୍ଟେଟ୍ କଲା ବା ସେଠାରେ ବ୍ୟକ୍ତ କରିବା। ଷ୍ଟେଟ୍ ମାନେ କ'ଣ? ବ୍ୟକ୍ତ କରିବା। ଆମେ ଯେଉଁ କହୁଛୁ, ଲେଖିଦେଉଛି ଦେଖ, ବ୍ୟକ୍ତ କରିବା ମାନେ କହିବା ଯେଉଁ ଆମେ କହୁଛେ ବା ଉପସ୍ଥାପନା କରିବା ଯେଉଁ ଆମେ କହୁଛେ, ବୁଝିଲ? ସେ ତାର କେସ୍କୁ ଉପସ୍ଥାପନା କଲା। ନେକ୍ସଟ ଦେଖ, Algu Chaudhary started asking questions which Jumman found hard to answer. Algu Chaudhary ତାପରେ କିଛି କୋଶ୍ଚିନ୍ ପଚାରିଲା ଜୁମନକୁ, ଯେଉଁ କୋଶ୍ଚିନ୍ ଗୁଡ଼ାକର ଉତ୍ତର ବା ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ଜୁମନ କହିବାରେ ତାକୁ ବହୁତ କଷ୍ଟ ହେଲା। Jumman found hard to answer. ଏବଂ ବହୁତ କୋଶ୍ଚିନ୍ର ଆନ୍ସର ସିଏ ମଧ୍ୟ ଦେଇପାରିଲା ନାହିଁ। କିଏ ପଚାରିଲା କୋଶ୍ଚିନ୍? ଆଲଗୁ ଚୌଧୁରୀ ପଚାରିଲା। କାହାକୁ ପଚାରିଲା? ନା ଜୁମନ ଶେଖକୁ ପଚାରିଲା। କିନ୍ତୁ ସେଇ କୋଶ୍ଚିନ୍ର ଆନ୍ସର ଗୁଡ଼ାକ ସେ କହିପାରିଲା ନାହିଁ। କିଏ କହିପାରିଲା ନାହିଁ ନା ଜୁମନ ଚୌଧୁରୀ, ସରି, ଜୁମନ ଶେଖ କହିପାରିଲା ନାହିଁ। Finally Algu gave his judgment. Finally Algu ନିଜର ଜଜମେଣ୍ଟ ଦେଲା। Jumman Sheikh, the elders have considered this matter. ତାହେଲେ ଜଜମେଣ୍ଟ ଦେଲା, ଜଜମେଣ୍ଟ କ'ଣ? ରାୟ ଦେଲା। ଲାଷ୍ଟକୁ ସେ ଆଲଗୁ ଚୌଧୁରୀ ନିଜର ରାୟ ଦେଲା, ଯେଉଁଟା ଠିକ୍ ବା ଯେଉଁଟା ନ୍ୟାୟର କଥା ସେଟା ସେ କହିବ ନା ଜଜମେଣ୍ଟରେ ନା ନାଇଁ? ତାହେଲେ ସେ କନସିଡର କଲା। କ'ଣ କଲା? କନସିଡର କଲା ବା ବିଚାର କଲା। କନସିଡର ମାନେ କ'ଣ? ଲେଖିଦେଉଛି ଦେଖ, ବହୁତ ପିଲା ଜାଣିନଥିବେ ଏହାର ଅର୍ଥ ମଧ୍ୟ। ବିଚାର କରିବା। କନସିଡର ମାନେ ବିଚାର କରିବା। ତାହେଲେ ଫାଇନାଲି ଆଲଗୁ ନିଜର ରାୟ ଦେଲା, ନିଜର ବିଚାର ଦେଲା। କହିଲା, Jumman Sheikh, the elders have considered this matter. Elder ମାନେ ଯେଉଁମାନେ ଟିକେ ବୟସ୍କ, ସେମାନେ ଏହି କେସ୍କୁ ବା ଏହି ଘଟଣାଟାକୁ କନସିଡର କଲେ, ବିଚାର କଲେ। And they think it proper that aunt should have a monthly allowance.
ସେମାନେ କହିଲେ ଯେ ଦେ ଥିଙ୍କ, ସେମାନେ ଚିନ୍ତା କଲେ ଯେ ଏଇଟା ଗୋଟେ ପ୍ରପର ହେବ, ଗୋଟେ ପ୍ରପର ମାନେ କ'ଣ? ଗୋଟେ ସଠିକ ବା ଉଚିତ ମାର୍ଗ ବା ନିୟମ ହେବ ଯେ ବା ଉପଯୁକ୍ତ। ପ୍ରପର ମାନେ କ'ଣ? ଉପଯୁକ୍ତ। ଲେଖିଦେଉଛି ଦେଖ, ଉପଯୁକ୍ତ ରାୟ ଏଇଟା ହେଲା ଯେ ଏଲ୍ଡର ମାନେ ବା ବଡ଼ ଲୋକମାନେ ବା ଭଦ୍ର ବ୍ୟକ୍ତିମାନେ କନସିଡର କଲେ, ବିଚାର କଲେ ଯେ ଏ ଘଟଣା ଉପରେ ବିଚାର କଲେ ଯେ ତୁମେ ତୁମର ସେଇ ଓଲ୍ଡ ଅଣ୍ଟ ଜଣଙ୍କୁ ମାସକୁ କିଛି ଆଲାଉନ୍ସେସ୍ ଦେବ, କିଛି ଟଙ୍କା ମାସକୁ ଦେବ। This is our decision. ଏଇଟା ହେଉଛି ଆମର ଡିସିସନ୍ ବା ଫାଇନାଲ ଡିସିସନ୍। ଡିସିସନ୍ ମାନେ କ'ଣ? ରାୟ। ଆରେ ବୁଝିବା ଯଦି ଡିସିସନ୍ ଅର୍ଥ ଜାଣ କି? ନିଷ୍ପତ୍ତି ବା ରାୟ ଆମେ ଯେଉଁ କହୁଛେ। ଲେଖିଦେଉଛି ତଥାପି, ନିଷ୍ପତ୍ତି। ବୁଝିଲ? ନିଷ୍ପତ୍ତି। ତାହେଲେ ନିଷ୍ପତ୍ତି, ଏଇଟା ହେଉଛି ଆମର ନିଷ୍ପତ୍ତି ଯେ ତୁମେ ଅଣ୍ଟ ଜଣକୁ, ଓଲ୍ଡ ଅଣ୍ଟ ଜଣକୁ ମନ୍ଥଲି କିଛି ଆଲାଉନ୍ସେସ୍ ଦେବ। ବୁଝିଲ କି? If you do not agree to pay the monthly expenses, ଯଦି ତୁମେ ଏହି ମନ୍ଥଲି ଏକ୍ସପେନ୍ସେସ୍ ବା ଯାହା ବି କିଛି ଏକ୍ସପେନ୍ସ ରହିବ ବା ଯାହା ବି ଖର୍ଚ୍ଚାନ୍ତ ମାସକୁ ହେବ, ଯଦି ତୁମେ ତାହା ଦେବ ନାହିଁ। ବୁଝିଲ? ଏକ୍ସପେନ୍ସ ମାନେ କ'ଣ? ଖର୍ଚ୍ଚ କରିବା ବା ବ୍ୟୟ ଯେଉଁ ଆମେ କହୁଛେ। ଯାହା ବି ବ୍ୟୟ ହେବ ମାସକୁ ଯଦି ଦେବ ନାହିଁ, then the property should be return to her. ତାହେଲେ ଯାହା ବି ସମ୍ପତ୍ତି ତୁମ ନାଁରେ ଅଛି, ସେ ସମ୍ପତ୍ତି ଗୁଡ଼ିକ ଯେଉଁ ଅଣ୍ଟ ନାଁରୁ ତୁମ ନାଁକୁ ଆସିଛି, ସେ ସମ୍ପତ୍ତି ଗୁଡ଼ିକ ପୁଣି ଥରେ ଅଣ୍ଟ ନାଁକୁ ରିଟର୍ନ କରିଦିଆଯିବ। ବୁଝିହେଲା? ଆରେ ଅଣ୍ଟ ନାଁରୁ ଜୁମନ ଶେଖ ନାଁକୁ ଟ୍ରାନ୍ସଫର ହେଇଥିଲା ସମ୍ପତ୍ତି ଗୁଡ଼ାକ। ତେଣୁ ଯେହେତୁ ସମ୍ପତ୍ତି ଗୁଡ଼ିକ ଟ୍ରାନ୍ସଫର ହେଇଥିଲା, ଯଦି ଜୁମନ ଶେଖ ଯଦି କିଛି ମନ୍ଥଲି ଏକ୍ସପେନ୍ସେସ୍ ସେଇ ଅଣ୍ଟ ଜଣଙ୍କୁ ନଦେବ, ତାହେଲେ ଜୁମନ ନାଁରୁ ପୁଣି ଥରେ ଅଣ୍ଟ ନାଁକୁ ସେ ସମ୍ପତ୍ତି ଗୁଡ଼ାକ ଟ୍ରାନ୍ସଫର କରାହେଇଯିବ ବୋଲି ଫାଇନାଲ ନିଷ୍ପତ୍ତି ନିଆଗଲା ସେଇ ପଞ୍ଚାୟତରେ। ବୁଝିହେଲା ଏତିକି? ଓକେ, ତାହେଲେ ଶେଷ ହେଇଗଲା ଆମର ଏଥର। ସେକେଣ୍ଡ ସରିଗଲା, ଥାର୍ଡ଼ ଦେଖ। ବୁଝି ହେଉଛି ତ? ଆରାମରେ ବୁଝିପାରୁଥିବ, କାହାର କିଛି ଡାଉଟ୍ ନଥିବ। ନେକ୍ସଟ ଦେଖ, ଭଲ ବୁଝ। Jumman had never expected such a judgment. Jumman କେବେ ବି ଏମିତିଆ ନିଷ୍ପତ୍ତି ହେବ ବୋଲି କେବେ ବି ଆଶା କରିନଥିଲା। ଏକ୍ସପେକ୍ଟ ମାନେ ଆଶା କରିବା, ଆଶା କରିନଥିଲା। From a behind like Algu, sorry, behind ଗୋଟେ friend, from a friend like Algu. Algu ଭଳିଆ ସାଙ୍ଗଠାରୁ ଏମିତି କିଛି ଜଜମେଣ୍ଟ ବା ଏମିତି କିଛି ନିଷ୍ପତ୍ତି ହେବ ବୋଲି ସେ ଆଶା କରିନଥିଲା। It broke up the friendship between Jumman and Algu. ଯେହେତୁ ଜୁମନ ଯେଉଁ ଆଲଗୁ ଯେହେତୁ ସତ କଥା କହିଲା ପଞ୍ଚ ହେଇକି, ସେଥିପାଇଁ ଏଇଟା ସେମାନଙ୍କ ମଧ୍ୟରେ ଯେଉଁ ବନ୍ଧୁତ୍ୱ ଥିଲା, ଗଭୀର ସମ୍ପର୍କ ଥିଲା, ସେଇଟା ଭାଙ୍ଗିଗଲା। ବୁଝିହେଲା? Now they were never to be seen talking together. ସେମାନେ ଆଉ ପରସ୍ପର ସହିତ କେହି କଥା ହେଲେ ନାହିଁ ଏବଂ କେତେବେଳେ କଥା ହେବାର ମଧ୍ୟ କେହି ଦେଖିଲେ ନାହିଁ। After the judgment of Algu, Jumman began to think of taking revenge. Revenge ମାନେ କ'ଣ? ପ୍ରତିଶୋଧ। ଜୁମନ ଶେଖ ତା ସାଙ୍ଗ ଆଲଗୁ ଚୌଧୁରୀ ଠାରୁ ପ୍ରତିଶୋଧ ନେବ ବୋଲି ଏଥର ଚିନ୍ତା କଲା। ବୁଝିହେଲା? କ'ଣ କଲା ନା ଚିନ୍ତା କଲା। କିଏ ନା ଜୁମନ ଶେଖ। ବୁଝିଲ? ଏଇ ତା ଦେଖ, a year before Algu had bought a very beautiful pair of bullocks. Bullocks ମାନେ କ'ଣ? ବଳଦ। ବୁଝିଲ? ବଳଦ। ପେୟାର ଅଫ୍ ବୁଲକ୍ସ ମାନେ କ'ଣ? ଦୁଇଟା ବଳଦ। କେତୋଟି ବଳଦ ନା ଦୁଇଟି ମାନେ ଗୋଟେ ବର୍ଷ ପୂର୍ବରୁ, ଏଇ ଘଟଣା ଘଟିବାର ଗୋଟେ ବର୍ଷ ପୂର୍ବରୁ ଆଲଗୁ ଦୁଇଟି ସୁନ୍ଦର ବଳଦ କିଣିଥିଲା। From the fair at Batesar. କେଉଁଠାରୁ କିଣିଥିଲା ନା ବାଟେଶ୍ୱର ଠାରୁ। ଗୋଟେ ମେଳା ପଡ଼ିଥିଲା। ଫେୟାର ମାନେ କ'ଣ? ମେଳା। ଗୋଟେ ମେଳାରୁ ସେ କିଣିଥିଲା। As ill luck would have it, one of these bullocks happened to die only a month after Jumman's panchayat. କିନ୍ତୁ କ'ଣ ହେଲା, ଯେଉଁ ଜୁମନର ପଞ୍ଚାୟତ ଯେଉଁ ବସିଥିଲା, ଜୁମନ ଆଉ ସେଇ ଓଲ୍ଡ ଅଣ୍ଟଙ୍କ ଭିତରେ ଯେଉଁ ପଞ୍ଚାୟତ ବସିଥିଲା, ସେଇ ପଞ୍ଚାୟତ ବସିବାର, ମନେରଖ, ସେଇ ପଞ୍ଚାୟତ ବସିବାର ଗୋଟେ ମାସ ପରେ, ଦେଖ, one of these bullocks happened to die only a month after Jumman's only, ଦେଖ, one of these bullocks happened to die only a month after Jumman's panchayat. Jumman panchayat ଯେଉଁ ବସିଥିଲା, ସେଇ ପଞ୍ଚାୟତର ଗୋଟିଏ ମାସ ପରେ କିଏ ମରିଗଲା ନା ସେଇ ଗୋଟେ ବୁଲକଟେ ମରିଗଲା। ବୁଝିହେଲା? ସେ ଦୁଇଟାଙ୍କର ଗୋଟେ ବୁଲକଟେ ମରିଗଲା। Jumman exclaimed among friends, "This is punishment for his deception." ଏବଂ ଜୁମନ କ'ଣ କଲା? କାର ମରିଗଲା ଇଏ ନା ଆଲଗୁର ମରିଗଲା, କାହିଁକିନା ଆଲଗୁ ଦୁଇଟା ବଳଦ କିଣିଥିଲା। ତେଣୁ ଆଲଗୁର ଯେହେତୁ ମରିଗଲା ଗୋଟେ ମାସ ପରେ ଜୁମନର ସେଇ ପଞ୍ଚାୟତ ପରେ, as ill luck would have it, ବୁଝିଲ? ଜୁମନ ଏକ୍ସକ୍ଲେମ୍ଡ, ଜୁମନ ଏକ୍ସକ୍ଲେମ୍ କଲା ବା ଚିତ୍କାର କରି କହିଲା ତା ସାଙ୍ଗମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲେ ଯେ this is the punishment for his deception. ଯେଉଁ ଡିସେପସନ୍ ଥିଲା, ମନେ ରଖ, ଡିସେପସନ୍ ଅର୍ଥ ହେଉଛି ଯାହା ପ୍ରତାରଣା ବା ଠକାମି ଯେଉଁ ଆମେ କହୁଛେ, ଠକାମି ଯେଉଁ କହୁଛେ, ଠକାମି ବା ପ୍ରତାରଣା, ଯେ ଆଲଗୁ ମୋ ସହିତ ଯେଉଁ ଠକାମି ବା ପ୍ରତାରଣା କରିଥିଲା ପଞ୍ଚାୟତରେ ଭୁଲ କହିକି, ମିଛ କହିକି, କିନ୍ତୁ ଆକ୍ଚୁଆଲି ସତ କହିଥିଲା, କିନ୍ତୁ ଯାହା ବି ପ୍ରତାରଣା କରିଥିଲା ମୋ ସହିତ, ସେଥିପାଇଁ God sees all the good and evil. ଭଗବାନ ସବୁ ଭଲ ଜିନିଷ ଦେଖନ୍ତି ଏବଂ ଇଭିଲ୍ ଜିନିଷ ଦେଖନ୍ତି। ଇଭିଲ୍ ମାନେ ଅସତ୍ କାମ ଯେଉଁ ଆମେ କହୁଛେ, ମନେ ରଖ, ଅସତ୍ କାମ ହେଲା, ଅସତ୍ କାମ ଦେଖନ୍ତି। ତେଣୁ Algu suspected that Jumman had poisoned his bullock. ଏବଂ ତାପରେ ଆଲଗୁ ସସ୍ପେକ୍ଟ କଲା, ଆଲଗୁ ସସ୍ପେକ୍ଟ କଲା। ସସ୍ପେକ୍ଟ ମାନେ କ'ଣ? ସସ୍ପେକ୍ଟର ଅର୍ଥ ହେଉଛି ସନ୍ଦେହ କରିବା, ବୁଝ, ସନ୍ଦେହ କରିବା। ଆଲଗୁ ସସ୍ପେକ୍ଟ କଲା, ସନ୍ଦେହ କଲା କାହା ଉପରେ ନା ଜୁମନ ଉପରେ, ସେ ପଏଜନ କରିଦେଇଛି। ପଏଜନ ମାନେ କ'ଣ? ତା ବୁଲକକୁ ସେ ବିଷ ଦେଇକି ବୋଧେ ମାରି ଦେଇଛି, ବୁଝିହେଲା? ବିଷାକ୍ତ କରିକି ମାରି ଦେଇଛି ବା ବିଷ ଦେଇକି ମାରି ଦେଇଛି। ପଏଜନ ମାନେ ବିଷ। His wife said Jumman is behind this. ଏବଂ ଆଲଗୁର ୱାଇଫ୍ ମଧ୍ୟ କହିଲା ଯେ ଜୁମନ ନିଶ୍ଚିତ ଭାବରେ ଆ ପଛରେ ଅଛି, ଏ ଆମର ବଳଦ ମରିବା ପଛରେ ନିଶ୍ଚିତ ଭାବରେ ଜୁମନ ଅଛି। ଏତିକି ବୁଝିପାରିଲ? ଏ ସମସ୍ତେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ତେଣୁ ଯଦି କ୍ଲାସ୍ ଭଲ ଲାଗୁଛି, ତାହେଲେ ନିହାତି ଭାବରେ କ୍ଲାସ୍କୁ ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଓକେ, ତେଣୁ ନେକ୍ସଟ ଦେଖ। ଦେଖ next. A single bullock was of no use to Algu. ଯେହେତୁ ଗୋଟେ ମରିଗଲା, କିଏ ମରିଗଲା? ଯେହେତୁ ଗୋଟିଏ ବୁଲକ ମରିଗଲା, ସେଥିପାଇଁ, ଯେହେତୁ ଗୋଟିଏ ବୁଲକ ମରିଗଲା, ସେଥିପାଇଁ a single bullock was of no use to Algu. ତାହେଲେ ଆଉ ଗୋଟେ ଯେଉଁ ଗୋଟିଏ ବୁଲକ ଥିଲା, ସେଇ ବୁଲକଟା ଆଲଗୁର ଆଉ କିଛି କାମରେ ଆସିଲା ନାହିଁ। କାହା କାମରେ ଆସିଲା ନାହିଁ ନା ଆଲଗୁର କାମରେ ଆସିଲା ନାହିଁ। ବୁଝିପାରିଲ? ଆରେ ଦୁଇଟା ସିନା ବଳଦ ହେଲେ କାମ କରିବେ, ଗୋଟେ ବଳଦ ହେଲେ କେଉଁ କାମ ହେବ? ବୁଝିପାରୁଛ ନାହିଁ? ତାହେଲେ so he decided to sell it off. ତେଣୁ ସେ ଡିସାଇଡ୍ କଲା ଯେ ଏହାକୁ ବିକିବା ପାଇଁ। କାହାକୁ ବିକିବା ପାଇଁ ନା ସେଇ ବଳଦଟିକୁ ବିକିବା ପାଇଁ, ଆଉ ଯେଉଁ ଗୋଟିଏ ବଳଦ ଥିଲା। There was a certain Samjhu Sahu in the village who used to drive an ekka to the town. ତାଙ୍କ ଗାଁରେ ଜଣେ ସମଝୁ ସାହୁ ବୋଲି ଜଣେ ଲୋକ ଥିଲା। ସେ ସଦାବେଳେ କ'ଣ କରେ ନା ଗୋଟେ ଏକାରେ ଗୋଟେ who used to drive an ekka to the town. ଏକାର ଅର୍ଥ ହେଉଛି, ଏକା ମାନେ ତୁମେ ଜାଣିଥିବ, ଯେଉଁ ଆମେ ମାନେ ଯେଉଁ କ'ଣ ସେଇଟା, ଯେଉଁ ଗାଡ଼ି ଆମେ କହୁଛେ ନା ନାଇଁ, ଆମେ ଗୋଟେ ଯେଉଁ କହୁଛେ ଗୋଟେ ମାନେ ଛୋଟିଆ ଭେହିକିଲ୍, ଯେଉଁଥିରେ କି ଗୋଟେ ଘୋଡ଼ା ହଉ କିମ୍ବା ଯେକୌଣସି ବଳଦ ହଉ ଭିଡ଼ିକି ଯେଉଁ ନେବା ଯେଉଁ ଆମେ କହୁଛେ, ମାନେ ଶଗଡ଼ ଭଳିଆ ଟାଇପ୍ର ସେଇ ଯେଉଁ କହୁଛେ ଆମେ ସେଇ ଭେହିକିଲ୍ଟା, ଏବଂ ଯେଉଁଟାକୁ କି ଜଣେ ଭିଡ଼ିକି ନେଉଥିବ, ଘୋଡ଼ାଟେ ହଉ କିମ୍ବା କୌଣସି ଗୋଟେ ବଳଦଟେ ହଉ ଭିଡ଼ିକି ନେଉଥିବ, ତାକୁ କହନ୍ତି ଏକା। ବୁଝିଲ? One type of a vehicle, ଯାନ ଯେଉଁ କହୁଛେ ଆମେ, ବୁଝିଲ? ଗାଡ଼ି ଯେଉଁ କହୁଛେ, କାଠ ନିର୍ମିତ ଗୋଟେ ଗାଡ଼ି ଯେଉଁଟାକୁ ଭିଡ଼ିକି ନିଆଯାଏ ଗୋଟେ ବଳଦ କିମ୍ବା ଘୋଡ଼ା ସାହାଯ୍ୟରେ, ତାକୁ କହନ୍ତି ଏକା। ତେଣୁ there was a certain Samjhu Sahu. Samjhu Sahu ଜଣେ ଲୋକ ଥିଲା। ସେ କ'ଣ କଲା ନା ସେ ସଦାବେଳେ ଏକା ସାହାଯ୍ୟରେ ଟାଉନକୁ ସେ ନିଜ ସାମଗ୍ରୀ ପରିବହନ କରେ ବା ନିଏ। He would carry ghee and sugar to the town market and return from there with a lot of salt and oil. ଏ ପଏଣ୍ଟଟା ଧ୍ୟାନ ଦିଅ। ସେ କ'ଣ ନିଏ, କ'ଣ ବହନ, କ୍ୟାରି ମାନେ କ'ଣ? ବହନ କରିବା। ସେ ବହନ କରେ ବା ନିଏ ଘି ଆଣ୍ଡ ସୁଗାର, ଘିଅ ଏବଂ ଚିନି ନିଏ ଟାଉନକୁ, ଗାଁରୁ ଟାଉନକୁ ନିଏ ଏବଂ ଯେତେବେଳେ ଟାଉନରୁ ଗାଁକୁ ଫେରେ, ସେତେବେଳେ ସେ ବହୁତ ସଲ୍ଟ ଏବଂ ଅଏଲ୍, ମାନେ ଲୁଣ ଆଉ ତେଲ ଧରିକି ଆସେ। ମନେ ରଖ, କ'ଣ ନେଇକି ଯାଏ? ଘିଅକୁ ଚିନି ନେଇକି ଯାଏ। ଆସିଲେ ଆସିକି ଲୁଣ ଆଉ ତେଲ ଧରିକି ଆସେ। Which he then sold in the village. ଏବଂ ଯେଉଁ ଲୁଣ ଆଉ ତେଲ ଆଣିଥିବ, ସେଇ ଗୁଡ଼ାକୁ ସେ ଗାଁରେ ଆଣିକି ବିକେ। He thought if he had this bullock, he could make three trips a day easily. ସେ ଭାବିଲା, କିଏ ମାନେ ସମଝୁ ସାହୁ ଭାବିଲା, ଯଦି ମୁଁ ଏଇ ଯେଉଁ ଆଲଗୁର ଯେଉଁ ବୁଲକଟା ଅଛି, ଗୋଟେ ବଳଦ ଯେଉଁ ଅଛି, ତାକୁ ଯଦି ମୁଁ କିଣିଦେବି, ତାହେଲେ ମୁଁ ଆରାମରେ ଦିନକୁ ତିନି ଥର ଯିବା ଆସିବା କରିପାରିବି। ମାନେ ତିନିଟା ଟ୍ରିପ୍ ହେଇପାରିବ। ମାନେ ଯିବି ଗୋଟେ ଥର, ଆସିବି, ପୁଣି ଆଉ ଥରେ ଯିବି, ପୁଣି ଆଉ ଥରେ ଆସିବି, ପୁଣି ଆଉ ଥରେ ଯିବି, ପୁଣି ଆଉ ଥରେ ଆସିବି। ମାନେ ମୋର ତିନିଟା ଟ୍ରିପ୍ ହେଇପାରିବ, ମାନେ ମୁଁ ତିନି ଥର ମାର୍କେଟକୁ ଯାଇପାରିବି ନା ନାଇଁ? He bought the bullock. ସେ ତାପରେ ସେଇ ବୁଲକଟିକୁ କିଣିଦେଲା and promised to pay off the price in a month's time. ଏବଂ ତାପରେ ଦେଖ, କିଏ କିଣିଲା ନା ସମଝୁ ସାହୁ କିଣିଲା। କାହାକୁ କିଣିଲା ନା ସେଇ ଯେଉଁ ବୁଲକଟା ଥିଲା କାହାର ନା ଆଲଗୁର ଯେଉଁ ବୁଲକଟା ଥିଲା, ବଳଦଟା, ସେଇଟାକୁ ସମଝୁ ସାହୁ କିଣିଦେଲା ଏବଂ କିଣିଲା ପରେ ପ୍ରତିଜ୍ଞା କଲା। ପ୍ରମିଜ ମାନେ କ'ଣ? ପ୍ରତିଜ୍ଞା କରିବା। ପ୍ରତିଜ୍ଞା କଲା ଯେ to pay off the price in a month's time, ଗୋଟିଏ ମାସ ସମୟ ଭିତରେ ଯାହା ବି ଟଙ୍କା, ସେ ବୁଲକର ପ୍ରାଇସ୍ ଯାହା ବି, ତାକୁ ମୁଁ ପେମେଣ୍ଟ କରିଦେବି ଗୋଟିଏ ମାସ ଭିତରେ। କିଏ କହିଲା ନା ସମଝୁ ସାହୁ କହିଲା ଆଲଗୁକୁ। ତାହେଲେ ସମଝୁ ସାହୁ କିଣିଦେଲା ଆଲଗୁ ବଳଦଟାକୁ। Samjhu Sahu began to overwork this bullock. Samjhu Sahu କିଣିକି ସେଇ ବଳଦଟାକୁ ବହୁତ ଓଭର ୱାର୍କ କଲା, ବହୁତ ଖଟେଇଲା, ବହୁତ କାମ କରାଇଲା। He began making 3 to 4 trips per day. ଏବଂ 3ରୁ 4 ଟ୍ରିପ୍ ସେ ଦିନକୁ କ'ଣ କରେ? ନେବା ଆଣିବା କରେ। ମାନେ ଗାଁରୁ ଟାଉନକୁ, ଟାଉନରୁ ସହରକୁ, ଯେଉଁ ଟାଉନରୁ ଗାଁକୁ, ଗାଁରୁ ଟାଉନକୁ, ଏମିତି ସେ ଚାରିଥର ନେବା, 3ରୁ 4 ଥର ନେବା ଆଣିବା କରେ, ବୁଝିଲ? He worried neither about giving it fodder nor water. ଫୋଡର ମାନେ କ'ଣ କରି ପିଲାମାନେ? ଫୋଡରର ଅର୍ଥ ହେଉଛି ପଶୁ ଖାଦ୍ୟ। ମନେ ରଖ, ଫୋଡର ବା ଯାହା ବି ପଢ଼, ଫଡର ଯାହା କହୁଛ ପଢ଼, ପଶୁ ଖାଦ୍ୟ। ଗୋଟେ ମିନିଟ୍, ବଡ଼ ହେଇଗଲା। ଫୋଡର ଅର୍ଥ ହେଲା ପଶୁ ଖାଦ୍ୟ। ପଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଏ, ଗାଈ ବଳଦମାନଙ୍କୁ, ତାକୁ କୁହନ୍ତି ଫୋଡର, ଗୋଖାଦ୍ୟ ଯେଉଁ ଆମେ କହୁଛେ। ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଆମେ କହୁଛେ ଗୋଖାଦ୍ୟ, ଗାଈମାନେ ଯେଉଁ ଖାଦ୍ୟ ଖାଆନ୍ତି। ତାହେଲେ କୌଣସି ଖାଦ୍ୟ କିମ୍ବା କୌଣସି ପାଣି ସେତେ ସେ ଦିଏ ନାହିଁ ଏବଂ ତାକୁ ବହୁତ ଖଟାଏ। କାହାକୁ? ସେଇ ବଳଦଟାକୁ, ଯେଉଁ ବଳଦଟାକୁ ସମଝୁ ସାହୁ ଆଲଗୁ ଚୌଧୁରୀ ଠାରୁ କିଣିଥିଲା। He worried only about his trips. ଏବଂ ସିଏ ନିଜର ଟ୍ରିପ୍ସ ଯେଉଁ ରହିଲା, ମନେରଖ ସେ ଯେଉଁ ଟିପ୍ସ ମାନେ କ'ଣ, ସେ ଯେଉଁ ନେବା ଆଣିବା କରେ ସେଇ ଟ୍ରିପ୍, ଟିପ୍ସ ନୁହଁ ଏଇଟା ଟ୍ରିପ୍ ଏଇଟା ହେଲା, ମୁଁ ଟିପ୍ସ ପଢ଼ିବାକୁ ଥିଲି, ସରି, ସେଥିପାଇଁ ଟ୍ରିପ୍ସ। ସେ ଯେଉଁ ଟ୍ରିପ୍ ଗୁଡ଼ାକ ନିଏ, ମାନେ ଟ୍ରିପ୍ ମାନେ ଜାଣିନ କି, ଯେଉଁ ଆମେ କହୁଛେ ଯେମିତିକି ଇଟା ଟ୍ରିପ୍ ଟାଣ, ବାଲି ଟ୍ରିପ୍ ଟାଣ, ବୁଝିଲ? ଆରେ ବାଲି ଟ୍ରିପ୍ ଟାଣ ଘର କରିବା, ଇଟା ଟ୍ରିପ୍ ଟାଣ ଘର କରିବା। ସେମିତି ସେ ଯାହା ବି ନିଏ ଗାଁରୁ, ଯେଉଁ ଚିନି ହେକା ନିଏ, ଘିଅ ଚିନି ହେକା ନିଏ ଏବଂ ସହରରୁ ଆଣିଲା ଆସିକି ଲୁଣ ଆଉ ତେଲ ଆଣେ, ସେ ଯେଉଁ ଟ୍ରିପ୍ ଯେତିକି ଯାହା ବି ଆଣେ, ସେ ଓଭରଲୋଡ଼ କରିକି ଆଣେ। ସେଇ ବିଷୟରେ ସେ କେବଳ ଚିନ୍ତା କରେ, ସେଇ ବିଷୟରେ ସେ କେବଳ ଚିନ୍ତା କରେ। ୱରି ମାନେ କ'ଣ? ଚିନ୍ତା କରିବା, ଚିନ୍ତା କରିବା। ସେ ଚିନ୍ତା କରେ, କିନ୍ତୁ ଗାଈ କ'ଣ ଖାଇବ, ଗୋଖାଦ୍ୟ ଖାଇବ କି ନାହିଁ, ପାଣି ପିଇବ କି ନାହିଁ, ଏଇ ବିଷୟରେ ସେ ଚିନ୍ତା କରେ ନାହିଁ। ସେ କେବଳ ଟ୍ରିପ୍ ଉପରେ ତାର ଚିନ୍ତା କରେ, ବୁଝିଲ? ୱରିଡ୍ ମାନେ କ'ଣ? ଚିନ୍ତା କରିବା। Within a month the bullock became a mere bag of skin and bones. କିଛି ସମୟ ଗଲା ପରେ ବା ଗୋଟେ ମାସ ଭିତରେ, କିଛି ସମୟ ନୁହଁ, ଗୋଟେ ମାସ ଭିତରେ କ'ଣ ହେଲା ନା ସେ ଯେଉଁ ବଳଦଟି ତାର ସ୍କିନ୍ରେ ବ୍ୟାଗ୍ ପଡ଼ିଗଲା ଏବଂ ହାଡ଼ ଗୁଡ଼ାକ ଦେଖାଗଲା। ମିୟର ବ୍ୟାଗ୍ ଅଫ୍ ସ୍କିନ୍ ମାନେ ସେଇ ବ୍ୟାଗ୍ ଗୁଡ଼ାକର ଚିହ୍ନ ଇତ୍ୟାଦି ଭଳିଆ ଇଏ ଲାଗିଲା ତାର ଶରୀରରେ, ସ୍କିନ୍ ଗୁଡ଼ାକରେ, ଚମଡ଼ା ଗୁଡ଼ାକରେ, ଏବଂ ହାଡ଼ ଦେଖାଗଲା, ମାନେ ପୁରା ଝଡ଼ିଗଲା। ଆଉ କ'ଣ, ମୋଟାମୋଟି ଭାବେ ଦେଶୀ ଭାଷାରେ, ଓଡ଼ିଆ ଭାଷାରେ କହିବାକୁ ଗଲେ ସେ ଗାଈଟା ପୁରା ଏତେ ଖଟା ହେଲା ଗାଈଟାକୁ ଯେ, ସରି, ଗାଈ ନୁହେଁ, ବଳଦ, ସେ ବଳଦଟାକୁ ଏତେ ଖଟା ହେଲା ଯେ ସେଇ ବଳଦଟା କ'ଣ ହେଲା ନା ବହୁତ ଝଡ଼ିଗଲା, ବୁଝିହେଲା? କ'ଣ ହେଲା ନା ସେଇ ବଳଦଟା ଝଡ଼ିଗଲା, ବୁଝିହେଲା ଏତିକି? ତାପରେ ଦେଖ, ୱାନ୍ ଇଭିନିଂ ସାହୁଜୀ ମାନେ ସମଝୁ ସାହୁଜୀ, Samjhu Sahu put a double load on it during the fourth trip. ତାହେଲେ ସେ ଫୋର୍ଥ ଟ୍ରିପ୍ ସମୟରେ କ'ଣ କଲା? ଗୋଟେ ଡବଲ ଲୋଡ୍ ପକେଇଦେଲା। ମାନେ ଯେତେ ଧର ଯେତିକି ନିଏ ସେ, ଗୋଟେ ଦିନ କ'ଣ ହେଇଛି ନା ଧର ଏତିକି ନେଇକି, ଧର ଏତିକି ଗୋଟେ ଟ୍ରିପ୍ରେ ଏତିକି ସେ ନିଏ ଆଉ ଏତିକି ଆଣେ। କିନ୍ତୁ ଗୋଟେ ଥର କ'ଣ କଲା ସେ, ଯେତେବେଳେ ଫୋର୍ଥ ଟ୍ରିପ୍ଟା ପକେଇଲା, ଚତୁର୍ଥ ଟ୍ରିପ୍ଟା ଯେତେବେଳେ ପକେଇଲା, ସେତେବେଳେ ଯେତିକି ନେଉଥିଲା ତାର ଡବଲ ପକେଇଦେଲା ନା ନାଇଁ? ମାନେ ଏତିକି ହବ। କ'ଣ ହେଲା? ସେ ଆଣିଲା ହାରି। ଆରେ ଧର ମୁଁ କହିବି ଗୋଟେ ଟ୍ରିପ୍ ଇଟା, ମୁଁ କହିବି ଡବଲ ଟ୍ରିପ୍ ଇଟା, ମାନେ କ'ଣ? ଯେତିକି ଇଟା ହେଉଛି ଆଉ ସେତିକି, ଧର 1000 ଇଟା ଆସୁଥିବ ଗୋଟେ ଟ୍ରିପ୍ରେ, 2000 ଇଟା ଆସିବ, ବୁଝିପାରୁଛ ନାଇଁ? ତାହେଲେ ସେ ଡବଲ ଟ୍ରିପ୍ ପକେଇଦେଲା। କେଉଁ ସମୟ, ସରି, ଫୋର୍ଥ ଟ୍ରିପ୍ରେ ସେ ଡବଲ ଲୋଡ଼ ପକେଇଦେଲା, ଡବଲ ଲୋଡ଼ ପକେଇଦେଲା, ଯାହାଦ୍ୱାରା the animal was dead tired by the day's work. ଏବଂ ସେହି କାମରେ ସେହି ଦିନ ହିଁ dead tired by the day's work, ଅର୍ଥାତ ସେଇ କାମ କରି କରି କରିବାକୁ ଚେଷ୍ଟା କରି, ମାନେ ଲୋଡ଼ଟା ଭିଡ଼ି ଭିଡ଼ି, ଫୋର୍ଥ ଟ୍ରିପ୍ରେ ଯେଉଁ ଲୋଡ଼ ଆସୁଥିଲା ଡବଲ ଲୋଡ଼, ତାକୁ ଭିଡ଼ିକି ସେ ବହୁତ ଥକିଗଲା। ମାନେ ଚେଷ୍ଟା କରିକି ସେ ତାର ମୃତ୍ୟୁ ହେଇଗଲା। କାହାର ହେଇଗଲା ମୃତ୍ୟୁ ନା ସେଇ ପଶୁଟିର, ଅର୍ଥାତ୍ ସେଇ ବୁଲକଟା ବା ବଳଦଟା ସେଇଥିର କାମ କରିକି ମରିଗଲା। It could not get going. ସେ ଆଉ ଗଲା ନାହିଁ। Sahuji whipped it with the greatest cruelty. Sahuji କ'ଣ କଲେ? ଯେହେତୁ ସେ ଗଲା ନାହିଁ, ସାହୁଜୀ ତାକୁ ହୁଇପ୍ କଲେ। ହୁଇପ୍ର ଅର୍ଥ ହେଉଛି ମାନେ ଯେଉଁ କହୁଛେ ଆମେ ଚାବୁକ ମାଡ଼ ଯେଉଁ ଆମେ କହୁଛେ ନା ନାଇଁ? ଆରେ ବା ଗାଈ ଯେଉଁ ବଳଦକୁ ଆମେ ବାଡ଼ିରେ ବାଡ଼ଉନୁ କି, ବାଡ଼େଇବା ଯେଉଁ କହୁଛେ, ଗାଈକି ବାଡ଼େଇବା, ଗାଈ ବଳଦକୁ ଆମେ ବାଡ଼ଉନୁ କି, ବଳଦକୁ ଠେଇ ଠେଇ ହଗୁଛ ହଗୁଛ ଏମିତି ଯେଉଁ କହିକି ଆମେ ଯେଉଁ ବାଡ଼ଉଛେ, ତାକୁ କୁହନ୍ତି ହୁଇପ୍ଡ ଇଂଲିଶରେ। ତାକୁ ହୁଇପ୍ଡ କଲେ ୱିଥ୍ the greatest cruelty, ବହୁତ ଭଲ ମାନେ ଇୟର ସହିତ ତାକୁ ବାଡ଼ାବୁଡ଼ି କଲେ। ଏବଂ ମାନେ କ୍ରୁଏଲ୍ଟି ମାନେ କ'ଣ? Cruelty, sorry, cruelty, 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 ମୋ ପାଟିରେ ହଉନି, କ୍ରୁଏଲ୍ଟି। ଆର ଅର୍ଥ ହେଉଛି ନିଷ୍ଠୁରତା, ଯେଉଁ ଆମେ କହୁଛେ ନିଷ୍ଠୁରତା। ନିଷ୍ଠୁର ଭାବରେ ତାକୁ ବାଡ଼େଇଲେ, ବହୁତ ତାକୁ ଘୁଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଆଉ ଘୁଞ୍ଚିଲା ନାହିଁ। The bullock made a last effort. Bullock ନିଜ ଲାଷ୍ଟ ଏଫର୍ଟ ପକେଇଥିଲା, but fell down on the ground. କିନ୍ତୁ ତଳେ ସେ ପଡ଼ିଗଲା, ନେଭର ଟୁ ରାଇଜ୍ ଏଗେନ୍। ଏବଂ ସେକେଣ୍ଡ ଟାଇମ୍ ଆଉ ସେ ଉଠି ପାଇଲା ନାହିଁ। ରାଇଜ୍ ଏଗେନ୍ ମାନେ କ'ଣ? ସେକେଣ୍ଡ ଟାଇମ୍ ଆଉ ସେ ଉଠି ପାଇଲା ନାହିଁ। ମାନେ ଏତେ ଯଦି ଧରାଯାଉ ଜଣେ ଏତିକି ଜିନିଷ ନେବ, ତାକୁ ଏତିକି ଜିନିଷ ତାକୁ ଲୋଡ଼ କରିବ, ତାପରେ କ'ଣ ହେବ? ଟେକି ପାରିବ କି? ଟେକି ପାରିବନି। ସେମିତି ଯେହେତୁ ଓଭରଲୋଡ଼ ହେଇଯାଇଥିଲା, ସେଥିପାଇଁ ସେ ଗୋଟେ ଥର ପଡ଼ିଲା। ତାକୁ ଯେତେ ବାଡ଼ାବାଡ଼ି କରାଗଲା ନିଷ୍ଠୁରତାର ସହିତ, କିଏ? ସାହୁଜୀ ଯେତେ ଥର ବାଡ଼ାବାଡ଼ି କଲେ ସମଝୁ ସାହୁ, ସେ ଜମାରୁ ଉଠିଲା ନାହିଁ। ଗୋଟେ ଥର ପଡ଼ିଲା, ନିଜର ଏଫର୍ଟକୁ ସେ ପକେଇଥିଲା, ମାନେ ବହୁତ ଚେଷ୍ଟା କରିଥିଲା ଭିଡ଼ି ନେବା ପାଇଁ ସେଇ ସାମଗ୍ରୀ ଗୁଡ଼ାକୁ, କିନ୍ତୁ ସେ ପଡ଼ିଲା ଆଉ ଉଠିଲା ନାହିଁ, ତାର ମୃତ୍ୟୁ ହୋଇଗଲା। କାହାର? ବୁଲକଟିର। ବୁଝିଲ? ଓକେ, ତାହେଲେ ତିନି ଥାର୍ଡ଼ଟା ସରିଗଲା। ଲାଷ୍ଟ ଦେଖ, ଫୋର୍ଥଟା ଲାଷ୍ଟ ବୋଧେ ନା ନାଇଁ? ଦେଖ, ଫୋର୍ଥ ଲାଷ୍ଟ ବୋଧେ। ଓକେ, ଫୋର୍ଥ ଲାଷ୍ଟ, ତାପରେ ଆଉ ନାହିଁ। ଦେଖ, when Algu asked for the piece of his bullock, ଯେତେବେଳେ ପିସ୍ ନରେ ଅଲଟା ଅନ୍ୟମନସ୍କ ପଡ଼ିଥିଲେ, ପ୍ରାଇସ୍, ପ୍ରାଇସ୍ ମାନେ କ'ଣ? ଟଙ୍କା, ଯେଉଁ ମୂଲ୍ୟ, ଟଙ୍କା ନୁହେଁ, ମୂଲ୍ୟ। When Algu asked for the price of his bullock, ଯେତେବେଳେ ସେଇ ବୁଲକର ପ୍ରାଇସ୍ ବିଷୟରେ Algu said to Samjhu Sahu, both husband and wife said angrily. ସେ ସମୟରେ ସମଝୁ ସାହୁ ଏବଂ ତା ସ୍ତ୍ରୀ ରାଗିକି କହିଲେ, "This is amazing. He gave us a dying bullock and now wants the price for it." ନା ସିଏ ଆଲଗୁ ଆମକୁ ଗୋଟେ ମରିଥିବା ବଳଦ ଦେଇଥିଲା ଏବଂ ସେ ପୁଣି ସେଇ ମଲା ବଳଦ ପାଇଁ ଆମକୁ କହୁଛି ଟଙ୍କା ଦିଏ। କିଏ କହିଲା? ତା ୱାଇଫ, ସେ ଯେଉଁ ସମଝୁ ସାହୁ ଆଉ ତା ସ୍ତ୍ରୀ ଦୁଇ ଜଣ କହିଲେ ଆଲଗୁକୁ। Algu had many enemies. ଆଲଗୁର ବହୁତ ଶତ୍ରୁ ଥିଲେ। They too gathered and helped Sahuji. ତେଣୁ ସମସ୍ତେ ଏକାଠି ହେଲେ ଏବଂ ଏକାଠି ହେଇକି ସାହୁଜୀକୁ କ'ଣ କଲେ? ସମସ୍ତେ ସାହାଯ୍ୟ କଲେ। ଗାଦର ମାନେ କ'ଣ? ଗାଦର ମାନେ ଏକାଠି ହେବା। Algu was helpless. ଆଲଗୁର ଆଉ କେହି ସାହା ଭରସା ନଥିଲେ। But how could he lose ₹150? ସେ କେତେ ଟଙ୍କା ଲସ୍ କରିଥିଲା ନା ₹150 ମାନେ କ'ଣ? 100 ମାନେ 100 ଟଙ୍କା। ଆରେ 100 ଟଙ୍କା ଆଉ 50 ରୁପିଜ୍ ମାନେ କ'ଣ? 50 ଟଙ୍କା। କେତେ ଟଙ୍କା ହେଲା? 150 ଟଙ୍କା ହେଲା ନା ନାହିଁ? ତାହେଲେ how could he lose ₹150? ତାହେଲେ ସେ ଯେଉଁ 150 ଟଙ୍କା ଲସ୍ କରିଥିଲା, he lost his temper. ସେ ନିଜର ଟେମ୍ପରକୁ ଲସ୍ କରିଥିଲା। କିଏ ନା ଆଲଗୁ ଚୌଧୁରୀ। ଟେମ୍ପର ମାନେ କ'ଣ? ଧୈର୍ଯ୍ୟ ଯେଉଁ କହୁଛେ, ମନେ ଟେମ୍ପର, ବହୁତ ଟେମ୍ପର ମାରୁଛୁ ନା ଏ ଯେଉଁ କହୁନାହାନ୍ତି, ଧୈର୍ଯ୍ୟ ଆମେ ଯେଉଁ କହୁଛେ, ବୁଝିଲ? ତା ଧୈର୍ଯ୍ୟ ଶକ୍ତି ସେ ହରାଇଦେଲା। କିଏ? ନିଜ ଧୈର୍ଯ୍ୟ ଶକ୍ତି ହରାଇଦେଲା ଆଲଗୁ ଚୌଧୁରୀ। ଟେମ୍ପର ମାନେ ଧୈର୍ଯ୍ୟ। The good people of the village gathered round and advised them to take the matter to the panchayat. Both Algu and Sahuji agreed to this. ତାହେଲେ ଦେଖ, ଏଠାରେ ଗୋଟେ ଲକ୍ଷ୍ୟ କରେ ପିଲାମାନେ, ଗୋଟେ ଭଲ ଜିନିଷ କହିବି। ଆଡ଼ଭାଇଜଡ, ଆଡ଼ଭାଇଜ ତୁମେ ଜାଣିଥିବ, ADVIC ଲେଖା ହେଉଛି, ଆଉ ଲେଖା ହେଉଛି, ଏ ଦେଖ, ଆଉ ଲେଖା ହେଉଛି ADVIS, advise. ଦେଖ, ଏଠି ସି ଅଛି, ଏଠି ହେଇଛି ଏସ୍ ଅଛି, ଏଠି ଏସ୍ ଅଛି। ଯଦି ଏସ୍ ଥିବ ଜାଣିବ ଏଇଟା ଭର୍ବ, ଆଉ ଆଡ଼ଭାଇସ୍ ଯଦି ଥିବ ଜାଣିବ ସେଇଟା ନାଉନ୍ କିମ୍ବା ଆଡ଼ଜେକ୍ଟିଭ ଭାବରେ ୟୁଜ୍ ହେଇଛି। ମନେ ହେଲା? ଏ ଜିନିଷଟା ମନେ ରଖ। ତାହେଲେ ବହୁତ ଯେଉଁମାନେ ଭଲ ଲୋକ ଥିଲେ ସେ ଗାଁର, ସମସ୍ତେ ଏକାଠି ହେଲେ। ଗାଦର ମାନେ ଏକାଠି ହେବା ଏବଂ ଏକାଠି ମାନେ ଗୋଲିଆ ହେଇକି ଏକାଠି ହେଲେ ନା ନାଇଁ, ଗାଦର୍ଡ ରାଉଣ୍ଡ ମାନେ ଗୋଲିଆ ହେଇକି ଏକାଠି ହେଲେ ଏବଂ ଆଲଗୁ ଚୌଧୁରୀକୁ ଆଡ଼ଭାଇସ୍ ଦେଲେ, ଉପଦେଶ ଦେଲେ ଯେ ଏଇ ଯେଉଁ ଘଟଣାଟିକୁ ତୁମେ ପଞ୍ଚାୟତରେ ଉପସ୍ଥାପନା କର ବା ନିଜର ବ୍ୟକ୍ତ ପ୍ରକାଶ କର, ପଞ୍ଚାୟତରେ ଏ ଘଟଣା ଏ ବିଷୟରେ କୁହ। ବହୁତ ଆଲଗୁ ଆଉ ସାହୁଜୀ ମାନେ ସମଝୁ ସାହୁ ଦୁଇ ଜଣଙ୍କ ରାଜି ହେଇଗଲେ, ହଉ ଠିକ୍ ଅଛି, ପଞ୍ଚାୟତକୁ ନେବା ଏଇ ଘଟଣାଟିକୁ। 3 days after this, the panchayat again met under the same tree. 3 ଦିନ ପରେ, 3 ଡେଜ୍ ଆଫ୍ଟର this, 3 ଦିନ ପରେ, the panchayat again met under the same tree. 3 ଦିନ ପରେ କ'ଣ ହେଲା ନା ସେଇ ଯେଉଁ ଗଛ ତଳେ ହେଇଥିଲା ପଞ୍ଚାୟତ ବସିଥିଲା, କାର ନା ଜୁମନ ଶେଖର ଘଟଣା ଉପରେ, ଜୁମନ ଶେଖ ଆଉ ସେ ଓଲ୍ଡ ଅନ୍ ଜଣଙ୍କ ଉପରେ ଯେଉଁ ଘଟଣାଟି ବସିଥିଲା, ପଞ୍ଚାୟତ ବସିଥିଲା ଯେଉଁ, ସେ ଘଟଣା ଉପରେ। ଆରେ ଜୁମନ ଶେଖ ଆଉ ସେଇ ଓଲ୍ଡ ଅନଙ୍କ ଭିତରେ ଯେଉଁ ପ୍ରପର୍ଟି ସମ୍ପତ୍ତିରେ ଯାହା ବି ଇଏ ହେଇଥିଲା, ସେଇ ଉପରେ ଯେଉଁ ବସିଥିଲା ପଞ୍ଚାୟତ, ସେ ଗଛ ଉପରେ, ସେଇ ଗଛ ଉପରେ ନୁହେଁ, ତଳେ, ଗଛ ତଳେ ପୁଣି ଥରେ ଏଇ ଘଟଣାଟି ମଧ୍ୟ ବସିଲା, ପଞ୍ଚାୟତ ବସିଲା। Who should be the panch? Someone asked Algu. ଆଲଗୁକୁ ଜଣେ ପଚାରିଲେ ତାଙ୍କ ଗାଁ ଲୋକ ଯେ କିଏ କାହାକୁ ପଞ୍ଚ କରିବା। ପଞ୍ଚ ମାନେ କ'ଣ? Member of a panchayat. Algu replied, Algu କହିଲା, "Let Sahu have his own choice." ନା ସମଜୁ ସାହୁକୁ ନେବା, ସମଜୁ ସାହୁ ତା ଚଏସ୍ରେ ସେ ବାଛୁ ଯେ କାହାକୁ ଆମେ, ସେ ତା ମନ, ସେ କାହାକୁ ଇଏ କରୁ, କ'ଣ ପଞ୍ଚ କରୁ। କିଏ କହିଲା? ଆଲଗୁ କହିଲା, ସମଜୁ ସାହୁକୁ କୁହ, ସେ ତା ମନ, ସେ ଯାହାକୁ କହୁଛି କରୁ ପଞ୍ଚ। Samjhu stood up and thundered. Samjhu ଠିଆ ହେଇଗଲା ଏବଂ ଥଣ୍ଡର୍ଡ, ଥଣ୍ଡର ମାନେ କ'ଣ? ବଜ୍ରଧ୍ୱନି ବା ଥଣ୍ଡର ମାନେ ବଡ଼ ପାଟିରେ ଆମେ କହିବା। ଏଠି ହେବ ଥଣ୍ଡର ମାନେ କ'ଣ? ବଡ଼ ପାଟିରେ କହିବା। Jumman Sheikh on my behalf, ଯେ ଜୁମନ ଶେଖକୁ ମୁଁ ପଞ୍ଚ ଭାବରେ ଗ୍ରହଣ କରୁଛି। ମାନେ ବିହାଫ ମାନେ କ'ଣ? ତରଫରୁ, ମୋ ତରଫରୁ ବା ପକ୍ଷରୁ, ଯେଉଁ ଆମେ କହୁଛେ ପକ୍ଷରୁ ବା ତରଫରୁ, ବୁଝିଲ? ପକ୍ଷରୁ ବା ତରଫରୁ, ବିହାଫର ଥିଲା ପକ୍ଷରୁ ବା ତରଫରୁ। ମୋ ତରଫରୁ ମୁଁ ଜୁମନ ଶେଖକୁ ପଞ୍ଚ ଭାବରେ ଉପସ୍ଥାପନା କରୁଛି ବା ମୁଁ ପଞ୍ଚ ଭାବରେ ଗ୍ରହଣ କରୁଛି। କିଏ କହିଲା? ସମଝୁ ସାହୁ କହିଲା ଠିଆ ହେଇକି। ଥଣ୍ଡର ମାନେ କ'ଣ? ବଡ଼ ପାଟିରେ କହିଲା। Jumman was at first surprised and then began to think to himself. Jumman ପ୍ରଥମେ ସରପ୍ରାଇଜ ହେଇଗଲା, ଆଶ୍ଚର୍ଯ୍ୟ ହେଇଗଲା ଏବଂ ତାପରେ ସେ ଚିନ୍ତା କଲା ନିଜେ ନିଜେ, I am now a judge, ମୁଁ ବର୍ତ୍ତମାନ ଗୋଟେ ଜଜ୍ ଏବଂ whatever I say now will be the voice of God. ମୁଁ ଯାହା ବି କହିବି ସେଇଟା ଭଗବାନଙ୍କର ଭଏସ୍ ହେବ, ଭଗବାନଙ୍କର ଭଏସ୍ ହେବ, ବୁଝିପାରିଲ? ବା ଭଗବାନଙ୍କର ସ୍ୱର ହେବ। I should stick to the truth and nothing but the truth. ତାହେଲେ ମୁଁ ସତ୍ୟତାରେ ରହିବା ଉଚିତ, ପୁରା ଷ୍ଟିକ୍ ହେଇକି ରହିବା ଉଚିତ। ଷ୍ଟିକ୍ ମାନେ କ'ଣ? ଏକାଠି, ମାନେ ମୁଁ ପୁରା ଇଏ ଭାବରେ ଯେଉଁ କହୁଛେ ଷ୍ଟିକ୍ ଟୁଗେଦର ମାନେ ଲାଗି ରହିବା, ମାନେ ସତ୍ୟ ସହିତ ମୁଁ ଲାଗି ରହିବି। ମାନେ ଆରେ ଷ୍ଟିକ୍ ଅର୍ଥ ବାଡ଼ି, ଷ୍ଟିକ୍ ଅର୍ଥ ଲାଗି ରହିବା, ଆମେ ଯେଉଁ କହୁଛେ ଲାଗି ରହିବା, ହେଲା, କହିଦେଉଛି ଲାଗି ରହିବା, ଲାଗି ରହିବା। ତାହେଲେ ମୁଁ ସତ୍ୟ ସହିତ, ଟ୍ରୁଥ୍ ମାନେ କ'ଣ? ସତ୍ୟତା ସହିତ ଲାଗି ରହିବି ଏବଂ ନଥିଙ୍ଗ ବଟ୍ the truth, ଏବଂ ସତ୍ୟ ଛଡ଼ା ଆଉ କିଛି କହିବି ନାହିଁ। ଯେଉଁ ଆମେ କହୁଛେ ମୁଁ ସତ୍ୟ କଥା, ଯେମିତିକି କୋର୍ଟରେ କରାହଉନି କି, ସତ କଥା କହିବି, ସତ ଛଡ଼ା କିଛି କହିବି ନାହିଁ। ସେଥିପାଇଁ ସେ ଭାବିଲା ଯେ ବର୍ତ୍ତମାନ ମୁଁ ତ ହେଉଛି ଜଜ୍, ସେଥିପାଇଁ ମୁଁ ଯାହା ବି କହିବି ସେଇଟା ହେବ ଭଗବାନଙ୍କର ସ୍ୱର। ସେଥିପାଇଁ ମୁଁ କେବଳ ସତ କହିବି ଏବଂ ସତ ଛଡ଼ା ଆଉ କିଛି କହିବି ନାହିଁ। ତାପରେ ଦେଖ, the elders put many questions to both the parties. ତାହେଲେ ବୋଥ୍ ଦି ପାର୍ଟିଜ୍ ମାନେ କ'ଣ? ଆଲଗୁ ଚୌଧୁରୀ ଏବଂ ସମଜୁ ସାହୁ ଦୁଇ ଜଣଙ୍କୁ ବହୁତ କୋଶ୍ଚିନ୍ ପଚାରିଲେ। କେଉଁମାନେ ନା ଏଲ୍ଡର୍ସ ମାନେ, ମାନେ ବଡ଼ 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 ଭଦ୍ର ଲୋକମାନେ ପଚାରିଲେ, କୋଶ୍ଚିନ୍ ପଚାରିଲେ, ପ୍ରଶ୍ନ ପଚାରିଲେ। କାହାକୁ ନା ଆଲଗୁ ଚୌଧୁରୀକୁ ଏବଂ ସମଜୁ ସାହୁକୁ। At last Jumman gave the decision. Algu Chaudhary and Samjhu Sahu, the elders have considered your case carefully. Samjhu ought to pay the full price of the bullock. The bullock died only because it was driven too hard and no proper arrangement was made to feed it.
Algu Chaudhary was happy. He got up and gave a loud cheer. "Long live the god that is the Panch." ତାହେଲେ କ'ଣ ହେଲା? ତାହେଲେ ଏଲ୍ଡର ମାନେ କ'ଣ କଲେ ନା ବହୁତ କୋଶ୍ଚିନ୍ ପଚାରିଲେ। କାହାକୁ ପଚାରିଲେ? କାହାକୁ ପଚାରିଲେ? ଏଲ୍ଡର ମାନେ କୋଶ୍ଚିନ୍ ପଚାରିଲେ ସମଜୁ ସାହୁକୁ ଏବଂ ଆଲଗୁ ଚୌଧୁରୀକୁ କୋଶ୍ଚିନ୍ ପଚାରିଲେ। ଏବଂ ଲାଷ୍ଟକୁ ଜୁମନ ଯେହେତୁ ପଞ୍ଚ ହେଇଥିଲା, କିଏ ପଞ୍ଚ ହେଇଥିଲା? ଜୁମନ ପଞ୍ଚ ହେଇଥିଲା। ଜୁମନ ଶେଖ କାହା ସାଙ୍ଗ? ଆଲଗୁ ସାଙ୍ଗ। ତେଣୁ ଜୁମନ କହିଲା, Jumman gave the decision, ଏବଂ ଜୁମନ ଡିସିସନ୍ ନେଲା ଯେ Algu Chaudhary and Samjhu Sahu, Algu Chaudhary ଆଉ ସମଜୁ ସାହୁ, ଶୁଣ ତୁମେ ଦୁଇ ଜଣ ଯାକ, the elders have considered your case carefully. Elder ମାନେ ବା ଭଦ୍ର ବ୍ୟକ୍ତିମାନେ ବା ବଡ଼ ବଡ଼ ଭଦ୍ର ଲୋକମାନେ ତୁମର କେସ୍କୁ କନସିଡର କଲେ। କନସିଡର ମାନେ ବିଚାର କଲେ। କନସିଡର ମାନେ କ'ଣ? ବିଚାର କରିବା। ବାରମ୍ବାର କହୁଛି, ମନେ ରଖ, ବିଚାର କରିବା। କନସିଡର, ବିଚାର କଲେ, your case carefully, ତୁମ କେସ୍ଟାକୁ ଯତ୍ନର ସହିତ ବିଚାର କଲେ ଏବଂ Samjhu ought to pay the full price of the bullock to Algu. ଆଲଗୁକୁ Samjhu Sahu will pay the full price. Full price ବା ସେଇ ଯେଉଁ 150 ରୁପିଜ୍ ଥିଲା ମାନେ ତା ଟଙ୍କା, ସେଇ ବୁଲକଟିର ପ୍ରାଇସ୍, ସେଇ ବୁଲକଟିର ଫୁଲ୍ ପ୍ରାଇସ୍କୁ ଆଲଗୁ ଚୌଧୁରୀକୁ ସମଜୁ ସାହୁ ଦେବାକୁ ପଡ଼ିବ। The bullock died only, ବୁଲକଟା ଏଥିପାଇଁ ମରିଗଲା କାହିଁକି ନା it was driven too hard and no proper arrangement was made to feed it. ବୁଲକଟା ଏଥିପାଇଁ ମରିଗଲା ଯେହେତୁ ସେଇ ବଳଦଟିକୁ ବା ସେଇ ବୁଲକଟିକୁ ବହୁତ ଖଟାଗଲା, ବହୁତ ଡ୍ରାଇଭେନ୍ କରାଗଲା, ବହୁତ ଥର ଟ୍ରିପ୍ରେ ବହୁତ ଥର ନେବା ଆଣିବା କରାଗଲା ଏବଂ ବହୁତ ହେଭି ଲୋଡ୍ ତା ଉପରେ ପକାଗଲା, ମାନେ ପକାଗଲା ଏବଂ ତାକୁ ଭଲ ଭାବରେ ଖାଇବାକୁ ଦିଆଯାଇନଥିଲା ଏବଂ ପ୍ରପର ଆରେଞ୍ଜମେଣ୍ଟ ନଥିଲା। ଆରେଞ୍ଜମେଣ୍ଟ ମାନେ କ'ଣ? ବ୍ୟବସ୍ଥା। ପ୍ରପର ବ୍ୟବସ୍ଥା ନଥିଲା ଏବଂ ପ୍ରପର ଆରେଞ୍ଜମେଣ୍ଟ ନଥିଲା ଏବଂ ତାକୁ ଭଲ ଭାବରେ ଖୁଆ ମାନେ ଖାଦ୍ୟ ମଧ୍ୟ ଦିଆଯାଉନଥିଲା, ସେଥିପାଇଁ ସେ ମରିଗଲା। ପ୍ରପର ମାନେ କ'ଣ? ଉପଯୁକ୍ତ। ଉପଯୁକ୍ତ, ବୁଝିଲ? ଉପଯୁକ୍ତ ଖାଦ୍ୟ ବା ଉପଯୁକ୍ତ ବ୍ୟବସ୍ଥା ତା ପାଇଁ କିଛି ନଥିଲା ସେଥିପାଇଁ, ଏବଂ ତାକୁ ବହୁତ ଖଟାଗଲା, ବହୁତ ଥର ଟ୍ରିପ୍ରେ ନିଆଗଲା, ନେବା ଆଣିବା କରାଗଲା, ସେଥିପାଇଁ ସେ ମରିଗଲା। ତେଣୁ ଏଇଟା ସମଜୁ ସାହୁର ଦୋଷ। ସେଥିପାଇଁ ତୁମେ ମାନେ ସମଜୁ ସାହୁ ଆଲଗୁ ଚୌଧୁରୀକୁ ଏଇ ବୁଲକର ଫୁଲ୍ ପ୍ରାଇସ୍ ଦେବ ବୋଲି ବିଚାର କରାଗଲା ବା ନିଷ୍ପତ୍ତି ନିଆଗଲା। ବୁଝିଲ? Algu Chaudhary was happy. Algu Chaudhary ବହୁତ ଖୁସି ହେଇଗଲା ଏବଂ he got up and gave a loud cheer. Algu Chaudhary ଉଠିଲା ଏବଂ ଉଠିକି ଗୋଟେ ବଡ଼ ମାନେ ଚିୟର କଲା। ଚିୟର ମାନେ କ'ଣ? ଜୋରରେ ଚିଲେଇକି ଯେଉଁ ଆମେ କହିବା ନା ନାଇଁ? ଆରେ ଚିୟର ମାନେ କ'ଣ? ଜୋରରେ ଚିଲେଇକି ଯେଉଁ ଆମେ କହୁଛି ନା ନାଇଁ? ମାନେ ହସ, ଯେଉଁ ଆନନ୍ଦର ସହିତ, ଖୁସିର ସହିତ ଗୋଟେ ଉତ୍ସାହ ଭାବରେ ବଡ଼ ଧ୍ୱନି କରିବା ଯେଉଁ କହୁଛେ ଆମେ ନା ନାଇଁ? ସେ ଚିୟର କଲା and "Long live the god that is the Panch." ଏବଂ ସେ ଗୋଟେ କଥା କହିଲା, କିଏ? Algu Chaudhary, "Long live the god that is the Panch." ମାନେ ଏହାର ଅର୍ଥ ହେଲା long live the god that is Panch, that is the Panch. ତାହେଲେ ପଞ୍ଚଙ୍କ ହୃଦୟରେ ଭଗବାନ ଅବସ୍ଥାପନା କରନ୍ତି ବା ପଞ୍ଚ ଯାହା କହେ, the voice of the Panch is spoken by the god. ଭଗବାନ ଯାହା କହନ୍ତି, ଭଗବାନଙ୍କ ସ୍ୱର ହେଉଛି ପଞ୍ଚ ସ୍ୱର। ବୁଝିଲ? ତାହେଲେ ଇଏ ସମସ୍ତେ ବୁଝିବାର ଥିବ। ଆଉ ଟିକେ ରହିଲା। ଆଗକୁ ଲେଖିଛନ୍ତି ପ୍ରେମଚାନ୍ଦ। ମନକ କିଏ ଲେଖିଛନ୍ତି? The Village Judge is written by Premchand. Important ଏଇଟା ସର୍ଟ କ୍ୱେଶ୍ଚିନ୍ ପାଇଁ ତୁମର। ଆଫ୍ଟର ଏ ସର୍ଟ ହ୍ୱାଇଲ୍, କିଛି ସମୟ ପରେ, Jumman approached Algu and embraced him. ଦେଖ, କିଛି ସମୟ ପରେ, ଆଫ୍ଟର ଏ ସର୍ଟ ହ୍ୱାଇଲ୍ ମାନେ କିଛି ଅଳ୍ପ ସମୟ ପରେ କ'ଣ ହେଲା? ଜୁମନ ଆପ୍ରୋଚ୍ କଲା। ଆପ୍ରୋଚ୍ ମାନେ କ'ଣ? ନିକଟକୁ ଯିବା। ଲେଖିଦେଉଛି ଦେଖ, ନିକଟକୁ ଯିବା ବା ଯେଉଁ ଆମେ କହୁଛେ ପାଖକୁ ଯିବା, ପାଖକୁ ଯିବା, ଆପ୍ରୋଚ୍, ପାଖକୁ ଗଲା ଏବଂ ଏମ୍ବ୍ରାସ୍ଡ ହିମ୍। ଏମ୍ବ୍ରାସର ଅର୍ଥ ହେଉଛି, ଦେଖ, ଏମ୍ବ୍ରାସର ଅର୍ଥ ହେଉଛି କୁଣ୍ଢାଇବା ବା ଆଲିଙ୍ଗନ କରିବା, ଯେଉଁ କହୁଛେ ଆମେ କୁଣ୍ଢାଇବା ବା ଆଲିଙ୍ଗନ କରିବା, ଆଲିଙ୍ଗନ କରିବା। ଜୁମନ ତାପରେ ଆଲଗୁ ପାଖକୁ ଗଲା କିଛି ସମୟ ପରେ ଏବଂ ଜୁମନ ଗଲା ଆଲଗୁ ପାଖକୁ, ମନେକର ହେଲା, ଜୁମନ ଗଲା ଆଲଗୁ ପାଖକୁ, ଯାଇକି ତାକୁ କୁଣ୍ଢେଇଲା, ଆଲିଙ୍ଗନ କଲା ଏବଂ କହିଲା, କିଏ କହିଲା? ଜୁମନ କହିଲା, ବ୍ରଦର, ଭାଇ, after you gave your decision, ତୁମେ ତୁମର ଡିସିସନ୍ ନେଲା ପରେ, I had become your mortal enemy. ମୁଁ ତୁମର ମରଣଶୀଳ ଏନିମି ହେଇଯାଇଥିଲି। ମୋର୍ଟାଲ ମାନେ କ'ଣ? ଯେଉଁ କହୁଛେ man is mortal, mortal ମାନେ କ'ଣ? ମରଣଶୀଳ, ମରଣଶୀଳ। ମୁଁ ତୁମର ବହୁତ ମାନେ ମରଣଶୀଳ ଶତ୍ରୁ ହେଇଯାଇଥିଲି, ମାନେ ବଡ଼ ଶତ୍ରୁ ହେଇଯାଇଥିଲି ଯେତେବେଳେ ତୁମେ ଡିସିସନ୍ ନେଇଥିଲ, ପ୍ରଥମ ଥର ପଞ୍ଚ ହେଇଥିଲ ମୋ କେସ୍ରେ। But today I feel sure, କିନ୍ତୁ ମୁଁ ଆଜି ଅନୁଭବ କଲି ଭଲ ଭାବରେ, ସିଓର ଭାବରେ That God himself speaks through the panch. ଭଗବାନ ହିଁ ନିଜେ ଗୋଟେ ପଞ୍ଚ ରୂପରେ ସତ କଥା କହନ୍ତି। Algu broke down. Algu ବହୁତ ମାନେ ଖୁସିରେ ଆନନ୍ଦିତ ହୋଇଗଲା, ମାନେ ବହୁତ ଖୁସିରେ ତା ଆଖିରେ ଲୁହ ବାହାରି ପଡ଼ିଲା। The tears washed away all the dust in the eyes. ଏବଂ ତା ଆଖିରେ ଯାହା ବି ଧୂଳି ଥିଲା, ସେଇ ଧୂଳି ଗୁଡ଼ାକ ଆଖି ର ଲୁହ କ'ଣ ହେଲା, ଧୋଇଦେଲା। ବୁଝିଲ? ଏବଂ ଦୁଇ ଜଣ କୁଣ୍ଡା କୁଣ୍ଡି ହେଇକି କଥାବାର୍ତ୍ତା ହେଲେ। କ'ଣ ତାହେଲେ ଫାଇନାଲି ବିଷୟଟି ସମାପ୍ତ ହୋଇଗଲା। ବିଷୟ ଷ୍ଟୋରି ନନ୍ ଡିଟେଲ୍ଡ ଟେକ୍ସଟ। ଆକୁ ଲେଖିଛନ୍ତି ପ୍ରେମ ଚାନ୍ଦ। ମନେ ରଖିଥା, କିଏ ଲେଖିଛନ୍ତି? ପ୍ରେମଚାନ୍ଦ। ତାହେଲେ ବହୁତ ଭଲ ଜିନିଷ ଠାରୁ ଆମକୁ ଶିଖିବାକୁ ମିଳିଲା। ଏବଂ ତାପରେ କମ୍ପ୍ରିହେନ୍ସନ୍ ଚେକ୍ ରହିଛି, କିଛି କୋଶ୍ଚିନ୍ସ ରହିଛି। ଏବଂ ଏଇ ଯେଉଁ ଗ୍ଲସରୀ ଯାହା ବି ରହିଛି, ଟ୍ରଷ୍ଟ ମାନେ କ'ଣ? ବିଶ୍ୱାସ। ପରସୁଏଡ୍ ମାନେ କନଭିନ୍ସ କରିବା, ବୁଝାଇବା ଯେଉଁ କହୁଛେ ଆମେ। ପରସୁଏଡ୍ ମାନେ ଡିସେପସନ୍ ମାନେ ମିସଲିଡ଼ିଂ ବା ଭୁଲ ବୁଝାମଣା ଯେଉଁ ଆମେ କହୁଛେ ବା ବିଙ୍ଗ ଡିସିଭ୍ଡ ଯେଉଁ କହୁଛେ ଆମେ। ଫଡର ମାନେ ଫୁଡ୍ ଫର୍ ଆନିମଲ୍ସ, ମାନେ ଫୁଡ୍ ଫର୍ ଆନିମଲ୍ସ ମାନେ କ'ଣ? ଗୋ ଖାଦ୍ୟ କହିଛି। ୱା ଦେଖ, ସବୁ ଯାକ ଅର୍ଥ ମୁଁ କହିଦେଇଛି, ତଥାପି ଲାଷ୍ଟକୁ କହିଦେଉଛି ଦେଇଛି। ମୋର୍ଟାଲ ମାନେ ମରଣଶୀଳ, which must die or can't live for ever, ଯେ ବଞ୍ଚିପାରିବ ନାହିଁ ଏବଂ which must die, ଯିଏକି ମରିବ, ମାନେ କ'ଣ? ମରଣଶୀଳ। ମ୍ୟାନ୍ is mortal, ଆମେ ଯେଉଁ କହୁଛୁ ମଣିଷ ମରଣଶୀଳ। ବୁଝିଲ? ତାହେଲେ ଏଇ ବିଷୟଟି ଫାଇନାଲି ଶେଷ ହୋଇଗଲା। ତେଣୁ ଏଇ ଯେଉଁ କମ୍ପ୍ଲିଟ୍ ଚାପ୍ଟରଟିକୁ ମୁଁ ତୁମମାନଙ୍କୁ ଏତିକି କହିବି ଯେ ସମସ୍ତେ ଯେଉଁମାନେ ବି ଏଇ ଯାଏଁ କ୍ଲାସ୍ଟିକୁ ଦେଖିଲ, ସେମାନେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ତୁମର କ୍ଲାସ୍ଟିକୁ ସେୟାର କରିଦିଅ, ଯାହାଦ୍ୱାରା ତୁମର ସବୁ ସାଙ୍ଗମାନେ ଏ କ୍ଲାସ୍ଟିକୁ ଦେଖିପାରିବେ। ଏବଂ ତୁମେ ମଧ୍ୟ ଯେତେବେଳେ ତୁମକୁ ସମୟ ହେଉଛି, ତୁମେ ନିହାତି ଭାବରେ ଏ ଭିଡ଼ିଓକୁ ବାରମ୍ବାର ଦେଖ, ଯାହାଦ୍ୱାରା ତୁମକୁ ବହୁତ ସହଜ ହେବ। ଏକ୍ଜାମ୍ରେ ଏହି ଚାପ୍ଟର, ଏ ଯେଉଁ ଏଇ ଷ୍ଟୋରିଟାରୁ ଯାହା ବି ସର୍ଟ କ୍ୱେଶ୍ଚିନ୍ ଆସିବ କି ଲଙ୍ଗ୍ କ୍ୱେଶ୍ଚିନ୍ ଆସିବ, ତୁମେ ଆରାମରେ କହିପାରିବ। ବୁଝିପାରିଲ ତ? ରିଭିଜନ୍ ହେଉଛି କି, revise is the key to achieve more marks in examination. ମାନେ ତାହେଲେ ଏଥିସହିତ ଏଇ କ୍ଲାସ୍ଟି ଏଠାରେ ମୁଁ ଏଣ୍ଡ କରୁଛି। ଆମେ ନେକ୍ସଟ କ୍ଲାସ୍ ଦେଖା ହେବା। ଏବଂ ଯଦି ବି କୌଣସି ପ୍ରକାର ତୁମର ଡାଉଟ୍ ରହିଛି, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏବଂ ଯଦି ଯେଉଁମାନେ ରେଗୁଲାର ଏଭଳି ଭିଡ଼ିଓ କ୍ଲାସ୍ ଦେଖିବାକୁ ଚାହୁଁଛ କମ୍ପ୍ଲିଟ୍ ଭାବରେ, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଆସିବ, ସେଥିରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅ। ଧନ୍ୟବାଦ।